ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ମଣିପୁର ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମୋଦିଙ୍କ ନୀରବତା ମଣିପୁରକୁ ଦୁଇ ଭାଗ କରିଛି ବୋଲି ବିରୋଧୀ କ୍ଷୋଭ ପ୍ରକାଶ କରିଛନ୍ତି। ମଣିପୁର ହିଂସାରେ ଭାରତ ମାତାକୁ ହତ୍ୟା କରାଯାଇଛି ବୋଲି ରାହୁଲ ଗାନ୍ଧୀ କହିଥିବା ବେଳେ ହିଂସାକୁ ନେଇ ରାଜନୀତି ଲଜ୍ଜାଜନକ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ତେବେ ଗତକାଲି ଲୋକସଭାରେ ଅନାସ୍ଥା ପ୍ରସ୍ତାବ ବିତର୍କ ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍କୁ ନେଇ ମୁଣ୍ଡ ଟେକିଛି ବିବାଦ। ସଂସଦରେ ନିଜ ବକ୍ତବ୍ୟ ରଖିବା ପରେ ରାହୁଲ ଗାନ୍ଧୀ ବିଜେପିର ମହିଳା ସାଂସଦକୁ ଫ୍ଲାଇଂ କିସ୍ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ 21 ମହିଳା ସାଂସଦ ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏଭଳି ଅଶୋଭନୀୟ ଆଚରଣ ପାଇଁ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ରାହୁଲଙ୍କ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି। 5 ବର୍ଷ ତଳେ ସଂସଦରେ ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କରିବା ଓ ଆଖି ମାରିବା ଘଟଣାରେ ରାହୁଲଙ୍କୁ ସମାଲୋଚନା କରିଥିଲା ଭାରତୀୟ ଜନତା ପାର୍ଟି। ତେବେ ଆଜି ଅପରାହ୍ନ 4ଟାରେ ଲୋକସଭାରେ ଅବିଶ୍ୱାସ ପ୍ରସ୍ତାବ ଉପରେ ନିଜର ବୟାନ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଦିଗରେ ମୋଦିଙ୍କ ବୟାନ କ'ଣ ରହିବ ତାହାକୁ ନେଇ ସାରା ଭାରତର ନଜର। ଏହାକୁ ନେଇ ଆଜିର ପ୍ରସଙ୍ଗ ରାହୁଲଙ୍କ ଫ୍ଲାଇଙ୍ଗ କିସ୍। ଆଜିର ଏହି ପ୍ରସଙ୍ଗରେ ଆମ ସହିତ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, କଂଗ୍ରେସ ମୁଖପାତ୍ର ରହିବେ ରଶ୍ମି ମହାପାତ୍ର, ବିଜେପି ମୁଖପାତ୍ର ରହିବେ ସୋନାଲି ସାହୁ ଏବଂ ନ୍ୟୁଜ୍ରେ ରହିବେ ଏମବିସିର ପ୍ରତିନିଧି ରହିବେ ଋତୁରାଜ ପ୍ରଧାନ। ଆପଣ ସମସ୍ତଙ୍କୁ ଏ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଏଇ ଯେଉଁ ପ୍ରସଙ୍ଗ ଆସୁଛି ଯେ ଅନାସ୍ଥା ପ୍ରସ୍ତାବ ଉପରେ ଯେଭଳି ଭାବେ ଗତକାଲି ଯେଉଁ ଚାଲିଥିଲା ଲୋକସଭାରେ ଯେଉଁ ବାଦ ବିବାଦ ଚାଲିଥିଲା ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରସଙ୍ଗ ଆସୁଛି, ଯେଉଁ ଫ୍ଲାଇଂ କିସ୍ ସେ କରିଥିଲେ ତାକୁ ନେଇକି ବିବାଦ ଘନେଇବାରେ ଲାଗିଛି। କଂଗ୍ରେସ ଏହାକୁ ଖଣ୍ଡନ କରିଛି ଏବଂ 21 ମହିଳା ସାଂସଦ ଯେଉଁମାନେ ରହିଲେ ସେମାନେ ବାଚସ୍ପତିଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କୁ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ରାହୁଲ ସଦାବେଳେ ତାଙ୍କର ଯେଉଁଠିକି ଭାରତ ଯୋଡ଼ ଯାତ୍ରା ହେଉ, ସଂସଦ ଭିତରେ ଏବଂ ଯେଉଁଠି ବି ଥାଆନ୍ତୁ ସେ ବିବାଦ ଘେରକୁ ଆସିଥାନ୍ତି। ତାଙ୍କର ବୟାନକୁ ନେଇ, ତାଙ୍କର ଆଚରଣକୁ ନେଇ ବିବାଦକୁ ଆସିଥାନ୍ତି। ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ କହିଥିଲେ ଯେ ନଫରତ କି ଦୁକାନ ବଦଲ ମେ ପ୍ରେମ କି ଦୁକାନ ଖୋଲୁଙ୍ଗା, ଏ ବି ବୟାନ ଆସିଥିଲା। ଏବଂ ଯେତେବେଳେ 5 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ସଂସଦ ଭିତରେ ଆଲିଙ୍ଗନ କରିବା ଏବଂ ଆଲିଙ୍ଗନ ସମୟରେ ଆଖି ମାରିବା, ଏ ବି ଗୋଟେ ବିବାଦକୁ ପଳେଇ ଆସିଥିଲା ରାହୁଲ ଗାନ୍ଧୀ। ତେବେ ଆଉ ଗୋଟେ ପ୍ରସଙ୍ଗରେ ଯେତେବେଳେ ରାହୁଲ ଗାନ୍ଧୀକୁ ଏ ମୋଦି ସାଙ୍ଗିଆ ପ୍ରସଙ୍ଗକୁ ନେଇକି ଯେତେବେଳେ ସୁରତର ଏକ କୋର୍ଟ ତାଙ୍କୁ କାଠଗଡ଼ାକୁ ଟାଣିଥିଲା ଏବଂ ଗତ 2 ଦିନ 3 ଦିନ ତଳେ ସେ ସଂସଦକୁ ଫେରିଛନ୍ତି ଏବଂ ତାଙ୍କର ଯେଉଁ ଆବାସ ଥିଲା, ଦିଲ୍ଲୀରେ ଯେଉଁ ଆବାସ ଥିଲା, ଯେଉଁ ରହଣି ଥିଲା, ଯେତେକୁ ଛାଡ଼ିକି ରାହୁଲ ଗାନ୍ଧୀ ପଳେଇଥିଲେ, ପୁଣି ସେଟାକୁ ଫେରିଛନ୍ତି ଏବଂ ସଂସଦକୁ ଫେରିଛନ୍ତି। ଏହାରି ଭିତରେ ପୁଣି ଏକ ବିବାଦ ମୁଣ୍ଡ ଟେକିଛି ରାହୁଲଙ୍କ ବିରୋଧରେ। ତ ଆଜି ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ତ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ତ ଆକୁ କେମିତି ଗୋଟେ ପଟେ ମଣିପୁରରେ ଗୋଟେ ହିଂସାକାଣ୍ଡ ଚାଲିଛି, ଦୁଇ ସାମ୍ପ୍ରଦାୟିକ ମାନେ ଦୁଇ ଜାତି ଭିତରେ ଗୋଟେ ସାମ୍ପ୍ରଦାୟିକ ଭେଦଭାବ ଲାଗି ରହିଛି। ସେପଟେ ନରେନ୍ଦ୍ର ମୋଦି 80 ଦିନ ବିତି ଯାଇଥିଲେ ମଧ୍ୟ ତା ଉପରେ କୌଣସି ବିବୃତ୍ତି ରଖିନାହାନ୍ତି, ମାତ୍ର କେତେ ମିନିଟ୍ର ଗୋଟେ ବିବୃତ୍ତି ରଖିଥିଲେ, ତାହାକୁ ନେଇକି ଏ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଯାଇଛି ଏବଂ ସାରା ବିରୋଧୀ ମୋଦିଙ୍କ ଏଗନେଷ୍ଟରେ ଯାଇଛନ୍ତି ଏବଂ ମୋଦି ଆଜି ଅପରାହ୍ନ 4ଟା ବେଳେ ତା ଉପରେ ନିଜର ଜବାବ ରଖିବେ। ସାରା ଭାରତବର୍ଷ ଏଇ ଜବାବକୁ ଅନେଇ ବସିଛି, ମୋଦି କ'ଣ କହିବେ, ମଣିପୁର ପ୍ରସଙ୍ଗରେ ମୋଦି କ'ଣ କହିବେ। ତେଣୁ ଆଗକୁ ନିର୍ବାଚନ ଆସୁଛି ଏବଂ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ତାର ମୋଡ଼ କେଉଁ ଦିଗକୁ ଯାଉଛି ଏବଂ ନିର୍ବାଚନ ଫଳାଫଳ କ'ଣ ହେବ, କାହା ସପକ୍ଷରେ ଯିବ, ତାକୁ ନେଇ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି। ତ ଆ ବିଷୟରେ ଆମେ ସେ ବିଶେଷ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅକ୍ଷୟ ସାହୁ, ଅଛନ୍ତି ବରିଷ୍ଠ ସାମ୍ବାଦିକ, ତାଙ୍କ ପାଖକୁ ପ୍ରଥମେ ଯିବା। ଶ୍ରୀଯୁକ୍ତ ସାହୁ ମୋ କଥା ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ମୁଁ ପୁଣି ଥରେ ଆଲୋଚନାକୁ ଆସିବି। ଏଇ ଯେଉଁ ମଣିପୁର ପ୍ରସଙ୍ଗରେ ଯେତେବେଳେ ସଂସଦରେ ହୋ ହାଲ୍ଲା ହେଇଛି ଏବଂ ଲୋକସଭାରେ ଗତକାଲି ତୁମ୍ବି ତୋଫାନ ହେଇଛି ଏବଂ ପାଖାପାଖି 37 ମିନିଟର ଭାଷଣ ଦେଇଛନ୍ତି ରାହୁଲ ଗାନ୍ଧୀ ଏବଂ ବିରୋଧୀକୁ ଆଟାକ୍ କରିଛନ୍ତି ଏବଂ ତାଙ୍କର ଯେଉଁ ମଣିପୁରକୁ ସେ ଯେତେବେଳେ ଯାଇଥିଲେ, ଯେଉଁ ମଣିପୁର ହିଂସା ସମୟରେ ସେ ମଣିପୁରକୁ ଯାଇଥିଲେ ରାହୁଲ ଗାନ୍ଧୀ, ସେଠି ବିଭିନ୍ନ ଯେଉଁ କ୍ୟାମ୍ପ ରହିଲା ସେଠି ସେ ତା କ୍ୟାମ୍ପକୁ ଭିଜିଟ୍ କରିଛନ୍ତି। କ୍ୟାମ୍ପରେ ଯେଉଁ ମହିଳାମାନେ ଥିଲେ, ଯେଉଁ ନିର୍ଯାତିତ ମହିଳାମାନେ, ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କର ସେ ଯେଉଁ କାହାଣୀକୁ ସେ କାଲି ଲୋକସଭାରେ କାଲି ବଖାଣୁଥିଲେ ଏବଂ ତାକୁ ନେଇକି ଯେତେବେଳେ ଆପଣଙ୍କର ଅମିତ ଶାହା ବି ଗୋଟେ ତେର୍ଛା ବାଣ ମାରିଛନ୍ତି ଯେ ଏ ଯେଉଁ ଘଟଣା, ମଣିପୁର ଘଟଣାକୁ ନେଇ ରାଜନୀତି କରା ନଯାଉ, ଏହା ଏକ ଲଜ୍ଜାଜନକ ଘଟଣା। ତ ଉଭୟ ଯେଉଁ ବିରୋଧୀ ଆଉ ବିଜେପି ଏମାନେ ଯେଉଁ ଲୋକସଭାରେ ଏଭଳି ଗୋଟେ ମନ୍ତବ୍ୟ ରଖୁଛନ୍ତି, ତାକୁ ସାରା ଭାରତର ଆଜି ନଜର ରହିଛି। ଯେହେତୁ ଅନାସ୍ଥା ପ୍ରସ୍ତାବ ଆସିଛି, ଏହା ଆଗକୁ କ'ଣ ରହିପାରିବ, ତାଙ୍କର ରଣନୀତି କ'ଣ ରହିପାରିବ, କିଭଳି ଆଗ ନିର୍ବାଚନକୁ ଫେସ୍ କରିବେ ଏବଂ ସାରା ଭାରତର ଯେଉଁ ରହିଲେ ଜନସାଧାରଣ ରହିଲେ, ମଣିପୁର ପ୍ରସଙ୍ଗ ଉପରେ ଯେଉଁ ଆଲୋଚନା ସରଗରମ ହେଉଛି ତା ଉପରେ ମଧ୍ୟ ସାରା ଭାରତବର୍ଷର ଗୋଟେ ଦୃଷ୍ଟି ରହିଛି। ତେଣୁକରି ଏ ଘଟଣା ଆଗକୁ କ'ଣ ଯିବ। ତାପରେ ଅନ୍ୟପଟେ ଯେତେବେଳେ ରାହୁଲ ଗାନ୍ଧୀ ଆସିଛନ୍ତି, ସଂସଦକୁ ଫେରିଛନ୍ତି, ନିଶ୍ଚିତ ଭାବରେ ସାରା ଭାରତ ବର୍ଷର ଯେଉଁ ଜନସାଧାରଣ ରହିଲେ, ରାହୁଲ ଗାନ୍ଧୀଙ୍କ ଉପରେ ତାଙ୍କର ଲକ୍ଷ୍ୟ ରହିଛି। ସେ କାଲି 37 ମିନିଟର ଯେଉଁ ଭାଷଣରେ ସେ ବିରୋଧୀ ମାନେ ବିଜେପିକୁ ଘେରିଛନ୍ତି ଏବଂ ବିଜେପିର ଯେଉଁ ତୁଙ୍ଗ ନେତାମାନେ ଯେଭଳି ଭାବେ ନିଜ ଦଳକୁ ବଞ୍ଚେଇବା ଲାଗି ଲୋକସଭାରେ ଗୋଟିକ ପରେ ଗୋଟେ ଉପସ୍ଥାପନା କରୁଛନ୍ତି, ତାଙ୍କର ମତବ୍ୟକ୍ତ ଉପସ୍ଥାପନା କରୁଛନ୍ତି, ତାକୁ ମଧ୍ୟ ନେଇ ଗୋଟେ ସମାଲୋଚନା ସୃଷ୍ଟି ହେଉଛି। ତ କିଭଳି ଦେଖାଯାଉଛି ସିଧାସଳଖ ଦେଖୁଛନ୍ତି। ଏ ହେଉଛି ଗତକାଲିର ଦୃଶ୍ୟ। ସ୍ମୃତି ଇରାନୀ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ତାଙ୍କର ବକ୍ତବ୍ୟ ଦେଉଛନ୍ତି। ରାହୁଲ ଗାନ୍ଧୀ ଯେତେବେଳେ ଗୋଟେ ଫ୍ଲାଇଙ୍ଗ କିସ୍ କରୁଛନ୍ତି, ସିଏ କିଭଳି ମହିଳାମାନଙ୍କୁ ଏଭଳି ଫ୍ଲାଇଙ୍ଗ କିସ୍ କରିଛନ୍ତି ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ, ତାକୁ ମଧ୍ୟ ସ୍ମୃତି ଇରାନୀ ବଖାଣୁଛନ୍ତି ଏବଂ ନିନ୍ଦା କରୁଛନ୍ତି। ଏହାକୁ ନେଇକି 20 ଜଣ ପାଖାପାଖି, 21 ଜଣ ପାଖାପାଖି ସାଂସଦ ସେମାନେ ବାଚସ୍ପତିଙ୍କୁ ସାକ୍ଷାତ କରିଛନ୍ତି ଏବଂ ରାହୁଲଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତ ଏ ସିଧାସଳଖ ଗତକାଲିର ଚିତ୍ର ଥିଲା। ରାହୁଲ ମଧ୍ୟ ତାଙ୍କ ବକ୍ତବ୍ୟ ରଖୁଛନ୍ତି ମଣିପୁର ଉପରେ ପ୍ରସଙ୍ଗରେ ଭାରତ ମାତାକୁ ହତ୍ୟା କରାଯାଇଛି ଏବଂ ମଣିପୁର ଏଇ ଯେଉଁ ସାମ୍ପ୍ରଦାୟିକ ହିଂସା ମଣିପୁରକୁ ଦୁଇ ଭାଗ କରିଦେଇଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ସାରା ଭାରତ ଏକ, ତେଣୁକରି ଏଇ ଯେଉଁ ମଣିପୁରର ଯେଉଁ ହିଂସା କିଭଳି ମଣିପୁରକୁ ଦିଭାଗ କରିଦେଇଛି ତାହା ବି ବର୍ଣ୍ଣନା କରୁଛନ୍ତି ଗତକାଲି ରାହୁଲ ଗାନ୍ଧୀ। ପାଖାପାଖି 37 ମିନିଟର ଭାଷଣରେ ସେ ତାଙ୍କର ଉପସ୍ଥାପନା କରିଛନ୍ତି ଏବଂ ସେ କିଭଳି ଯାଇଥିଲେ ମଣିପୁରକୁ ଯାଇଥିଲେ ହିଂସା ସମୟରେ ଏବଂ ଯେଉଁ କ୍ୟାମ୍ପ ଗୁଡ଼ିକୁ ଭିଜିଟ୍ କରିଥିଲେ, ମହିଳାମାନେ ସେଠି କେମିତି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ନିଜର ଛୋଟ ପିଲାକୁ। ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ଅକ୍ଷୟ ସାହୁ ଅଛନ୍ତି। ତ ଆମେ ସିଧାସଳଖ ଯିବା ଅକ୍ଷୟ ସାହୁଙ୍କ ପାଖକୁ, ବରିଷ୍ଠ ସାମ୍ବାଦିକ। ଅକ୍ଷୟ ବାବୁ, କିଭଳି ଦେଖୁଛନ୍ତି ଗତକାଲି ଘଟଣା, ଯେତେବେଳେ ଆପଣ ସାରା ଦେଶର ନଜର ରହିଛି କାଲି ଲୋକସଭା ଉପରେ, ରାହୁଲ ଗାନ୍ଧୀ ଘେରିଛନ୍ତି ଏବଂ ମଣିପୁରର ଯେଉଁ ଘଟଣାରେ ଭାରତ ମାତାକୁ ହତ୍ୟା କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିକୁ ବିତିଗଲାଣି 80 ଦିନ ପାଖାପାଖି ବିତିଗଲାଣି ମଣିପୁର ଘଟଣା, ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠିକୁ ଯାଇନାହାନ୍ତି, ସେଠିକାର ଯେଉଁ ମୁଖ୍ୟମନ୍ତ୍ରୀ ଅଛି ତାକୁ ବରଖାସ୍ତ ବି କରିନାହାନ୍ତି। ତ ଏ ଘଟଣା ଉଗ୍ର ରୂପ ନେଉଛି ଏବଂ ଯଦି ଚାହିଁବ, ଯଦି ସାମରିକ ଦଳ ଚାହିଁବ, ଯଦି ସେମାନେ ମଧ୍ୟ ମଣିପୁର ଘଟଣାକୁ ଆୟତ୍ତ କରିପାରିବେ। ତେଣୁ ଏ ଘଟଣାକୁ ନେଇ ଆପଣ କ'ଣ ରହିବ ବିବୃତ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, କିଛି ଦିନ ଧରିକିରି ବର୍ତ୍ତମାନ ଗୋଟେ ମଣିପୁରରେ ଯୋଉ ଘଟଣା ଘଟିଛି ସେ ନେଇକରି ଗୋଟେ ସମଗ୍ର ଦେଶରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ସେଇ ଉଦ୍ବେଗକୁ ନେଇକରି ବିରୋଧୀ ଦଳମାନେ ପାର୍ଲାମେଣ୍ଟରେ ନୋ କନଫିଡେନ୍ସ ମୋସନ ଆଣିଛନ୍ତି ଏବଂ ଲୋକସଭା 2 ଦିନ ଧରିକିରି ତାପରେ ଡିବେଟ୍ କରିସାରିଛି। ଏବଂ ଯେତେବେଳେ ଆପଣ ଦେଖିବେ ଯେ ପକ୍ଷ ପ୍ରତିପକ୍ଷ ତାଙ୍କ ଭିତରେ ପ୍ରାୟତଃ ଗୋଟେ ଲେବୁଲରେ, ଗୋଟେ ଉଚ୍ଚତର ଲେବୁଲରେ ଡିସ୍କସନ ହଉଛି, ତର୍କ ବିତର୍କ ହଉଛି, ପରସ୍ପରକୁ ସମାଲୋଚନା କରୁଛନ୍ତି, ପ୍ରତି ସମାଲୋଚନା ହଉଛି, ଆକ୍ଷେପ ପ୍ରତି ଆକ୍ଷେପ ଚାଲିଛି। କିନ୍ତୁ ଆମକୁ ମୂଳ ଜିନିଷଟାକୁ ଦେଖିବାକୁ ପଡିବ ଯୋଉ ପୃଷ୍ଠଭୂମିରେ ଏ ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ପ୍ରସ୍ତାବଟି ଆସିଛି। ପୃଷ୍ଠଭୂମିଟି ହଉଛି ଏଇଆ ଯେ ମଣିପୁରରେ ମାନେ ଜାତିଗତ ହିଂସା ବା ଦଙ୍ଗା ସୃଷ୍ଟି ହୋଇଛି କୁକି ସମ୍ପ୍ରଦାୟ ଏବଂ ମୈତେଇ ସମ୍ପ୍ରଦାୟ ଏଇ ଦୁଇ ଦଳ ମଧ୍ୟରେ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ, ଏବଂ ଏପର୍ଯ୍ୟନ୍ତ ସରକାରୀ ହିସାବରେ 156 ଏବଂ ବେସରକାରୀ ହିସାବରେ 170 ଲୋକଙ୍କର ଜୀବନ ଯାଇଛି, ମହିଳାମାନେ ନିର୍ଯାତିତା ଅତ୍ୟାଚାରିତା ହେଇଛନ୍ତି। ତ ଏ ନେଇକିରି ଯେତେବେଳେ ସମଗ୍ର ଦେଶରେ ଉଦ୍ବେଗ ପ୍ରକାଶ ପାଇଲା, ବିରୋଧୀ ମାନେ ତାଙ୍କର ନୋ କନଫିଡେନ୍ସ ମୋସନ ଆଣିଲେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ସରକାରଙ୍କ ଆଗରେ ରଖିଲେ ଯେ କାହିଁକି ହିଂସା ହେଲା, କାହିଁକି ପ୍ରଧାନମନ୍ତ୍ରୀ ପାଟି ଖୋଲୁନାହାନ୍ତି, କାହିଁକି ଏପର୍ଯ୍ୟନ୍ତ ଯାଇନାହାନ୍ତି, କାହିଁକି ପୋଲିସ ପ୍ରଶାସନ ଫେଲ କଲା, ଏଇଭଳି ଗୋଟେ ପ୍ରଶ୍ନ ପଚାରିଛନ୍ତି।
ଆଜ୍ଞା
ଏବଂ ଆମେ ଦେଖିଲେ ଏ ଯୋଉ ଡିବେଟ୍ ଓପନ କରିଥିଲେ ଗୌରବ ଗୋଗୋଇ, ଯେ ଆସାମରୁ ଆସୁଛନ୍ତି।
ଆଜ୍ଞା
ତ ଆ ଭିତରେ ଦେଖିବେ ଗୌରବ ଗୋଗୋଇ ତାଙ୍କର ଯୋଉ ମାନେ ପ୍ରାରମ୍ଭିକ ସେ ଯୋଉ ଆରମ୍ଭ କଲେ ଡିବେଟକୁ, ଯୋଉ ଇନିସିଏଟ କଲେ, ଇଟ୍ ୱାଜ କ୍ୱାଇଟ୍ ମେଟିକୁଲସ୍ ଏବଂ ସମ୍ଭ୍ରମତାର ସହିତ, ଶାଳୀନତାର ସହିତ, ସମସ୍ତ ମ୍ୟାଚୁରିଟି ଲେବୁଲରେ ସେ ତାକୁ ଆଟାକ୍ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଯେ ଅନେକ ସ୍ପିକର ଆସିଲେ ଏବଂ ରାହୁଲ ଗାନ୍ଧୀଜୀଙ୍କର ପାଳି ବି ପଡିଲା। ରାହୁଲ ଗାନ୍ଧୀ ଟିକେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କଲେ, ଯୋଉଠି ଅନେକ ଶବ୍ଦ ପ୍ରୟୋଗ କଲେ ଏବଂ ତାଙ୍କୁ ମଧ୍ୟ ସେଇ ସେମ୍ ଟର୍ମରେ ସ୍ମୃତି ଇରାନୀ ତାଙ୍କୁ ମଧ୍ୟ ମାନେ ଆଟାକ୍ କଲେ ଏବଂ ସେ କଥା ଦେଶବାସୀ ଜାଣିଛନ୍ତି, ଖବରକାଗଜ ଟେଲିଭିଜନ ଆସିଛି।
ଆଜ୍ଞା ଆଜ୍ଞା
ଗୋଟେ କଥା ହଉଛି, ତାପରେ ଅମିତ ଶାହା ଯୋଉ ଆସିଲେ, ତାଙ୍କର ରଖିଲେ ବକ୍ତବ୍ୟ ରଖିଲେ। ଅମିତ ଶାହା ହଉଛନ୍ତି is the second biggest voice after Prime Minister Narendra Modi or who carries the second level of, ମାନେ ଆପଣଙ୍କ ପ୍ରାଇମ ମିନିଷ୍ଟରଙ୍କ ପରେ ଅଧିକ ଆମାଉଣ୍ଟର କିଏ କ୍ରେଡିବିଲିଟି ଯାହାଙ୍କର ରହୁଛି ବିଶ୍ୱାସ କରି ଏ ପ୍ରସଙ୍ଗରେ, ହି ଆପଣଙ୍କର ଅମିତ ଶାହା। ତ ଅମିତ ଶାହା ତାଙ୍କର ଯୋଉ ବକ୍ତବ୍ୟ ରଖିଲେ, ସେ ବକ୍ତବ୍ୟରେ ସେ ସିଧାସଳଖ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁଛନ୍ତି। ଆମେ ସାଇଡ ଷ୍ଟେପ୍ କରିବାନି କୋଉଠି କଣ ଛୋଟ ମୋଟ କିମ୍ବା ଫ୍ଲିପ୍ ଫ୍ଲପ୍ ହେଇଛି, କିନ୍ତୁ ସେ ଯୋଉ ଅବଜେକ୍ଟିଭିଟିକୁ ଯଦି ଯିବା, ସେ ଅମିତ ଶାହା ସିଧାସଳଖ ଉତ୍ତର ଦେଲେ ଯେ ଗୋଟେ ଛୋଟିଆ ଚୁଗୁଲିରୁ ଏଇଭଳି ଗୋଟେ ଜିନିଷ ହେଇଛି। ଏ ଚୁଗୁଲି ହଉଛି ଯେ ଆପଣଙ୍କର ଯୋଉ ଆସିଛନ୍ତି ମିଆଁମାର ବା ବର୍ମାରୁ ଯୋଉମାନେ ଆସିଛନ୍ତି କୁକି ସମ୍ପ୍ରଦାୟର ଲୋକ, ଯେତେବେଳେ ସେଠି ସାମରିକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଲା, ସେମାନେ ପଶି ଆସିଛନ୍ତି, ତାଙ୍କୁ ସରକାର ସେଠି ସ୍ଥାୟୀ ବାସିନ୍ଦା ଭାବରେ ଯୋଜନା କରୁଛନ୍ତି ଏବଂ ମୈତେଇ ସମ୍ପ୍ରଦାୟ ଲୋକମାନଙ୍କୁ ଟ୍ରାଇବାଲ ଷ୍ଟାଟସ ଦିଆଯିବାର ମାନେ ଗୋଟେ ଯୋଜନା ହଉଛି।
ଆଜ୍ଞା ଆଜ୍ଞା
ଏଇ ଚୁଗୁଲିରୁ ହିଁ ଏତେ ବଡ ହିଂସା ଘଟିଛି। ମେ 3ରୁ ଏପର୍ଯ୍ୟନ୍ତ ଶତାଧିକ ଲୋକ ପ୍ରାଣ ହରାଇଛନ୍ତି। ତ ସେ ସିଧା କହିଲେ ଯେ କେନ୍ଦ୍ର ସରକାରକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯୋଉ କୁହାଯାଉଛି କେହି ଯାଇନାହାନ୍ତି, ସେ କହିଲେ ମୁଁ, ଅମିତ ଶାହା କହିଲେ ମୁଁ 3 ଦିନ ଯାଇ ସେଠି ରହିଛି ଏବଂ ମୋର ଡେପୁଟି ଅର୍ଥାତ୍ Nityanand Rai, Minister of State for Home, ସେ 23 ଦିନ କାଳ ସେଠି କାଟିଛନ୍ତି। Government is very serious about this incident ଏବଂ ଗଭର୍ଣ୍ଣମେଣ୍ଟ ସେଠିକାର ଯେ ଡିଜିପି ରହିଛନ୍ତି ତାକୁ ପ୍ରତ୍ୟାହାର କରିଛନ୍ତି ଏବଂ ନୂଆ ଚିଫ ସେକ୍ରେଟାରୀ ଦେଇଛନ୍ତି। ସେଣ୍ଟର 32,000 ପାଖାପାଖି ସେଠି ସେଣ୍ଟ୍ରାଲ ଫୋର୍ସେସ୍ ମୁତୟନ ହେଇଛନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଏପରେ ବେଶୀ ଆଲୋଚନା ପର୍ଯ୍ୟାଲୋଚନା ନ କରାଯାଉ, ରାଜନୀତି ନ କରାଯାଉ, ଏ କଥା ସେ କହିଛନ୍ତି। ଏବଂ ପରିଶେଷରେ ସେ ସମସ୍ତଙ୍କୁ ଆପିଲ କରିଥିଲେ ଯେ ଏଇ ଯୋଉ ଘଟଣା ଘଟିଛି ଏକୁ ନେଇକରି ସମସ୍ତେ ଉଦ୍ବିଗ୍ନ ଏବଂ ସମସ୍ତେ ମଣିପୁରବାସୀଙ୍କୁ ଆମେ ଆବେଦନ କରିବା, ନିବେଦନ କରିବା, ସେମାନେ ଶାନ୍ତି ବଜାୟ ରଖନ୍ତୁ। ଏବଂ ଏ କଥା କହିଲା ବେଳେ ଅଧୀର ରଞ୍ଜନ ଚୌଧୁରୀ, ଯିଏ କଂଗ୍ରେସର ଜଣେ ବରିଷ୍ଠ ନେତା, ପୂର୍ବତନ ମାନେ ଯିଏ କଂଗ୍ରେସର ଲୋକସଭାରେ ଯିଏ ଆପଣଙ୍କର ରହିଥିଲେ, ଯିଏ ରହିଛନ୍ତି ଲୋକସଭାର ଭର୍ଚୁଆଲ ଆପଣଙ୍କର ଲିଡର, ମାନେ କହିବା ଲିଡର ଅଫ ଅପୋଜିସନ, ଯଦି ପଦବୀ ମିଳେନି, ବଟ୍ is the leader. ତ ସିଏ କହିଲେ ଯେ ଗୋଟେ ପ୍ରସ୍ତାବ ଅଣାଯାଉ, କେନ୍ଦ୍ର ସରକାର ଗୋଟେ ପ୍ରସ୍ତାବ ଆଣନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସେ ପ୍ରସ୍ତାବରେ ଆବେଦନ କରାଯାଉ ଯେ ମଣିପୁରବାସୀ ଶାନ୍ତି ବଜାୟ ରଖନ୍ତୁ ସବୁ କମ୍ୟୁନିଟିକୁ। ତ ମୋଟାମୋଟି ଭାବରେ ସମସ୍ତେ ହାତ ଟେକିକି, ସବୁ ଦଳ ମତ ନିର୍ବିଶେଷରେ ହାତ ଟେକି ତାକୁ ସମର୍ଥନ କରିଥିଲେ। ତ ଆଜି ଦେଖିବାର କଥା ଅଛି ଯୋଉ ଯୋଉ ବିନ୍ଦୁ ଉପରେ ସବୁ ଆଲୋଚନା ହେଇସାରିଛି, ଯୋଉ ଯୋଉ ପ୍ରସଙ୍ଗରେ କଂଗ୍ରେସ ଏବଂ ସହଯୋଗୀ ଦଳ ଇଣ୍ଡିଆର ସଦସ୍ୟମାନେ ଘେରିବାକୁ ଚେଷ୍ଟା କରିଛନ୍ତି, ତାକୁ ନେଇକରି ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ କଣ ରହୁଛି, ରଣନୀତି କଣ ରହୁଛି, ସିଏ ତାଙ୍କର ଅମିତ ଶାହଙ୍କ ଭଳି ୱିଥ୍ ଅଲ୍ କଣ୍ଟ୍ରୋଲ ସେ ଅବଜେକ୍ଟିଭଲି ଡିବେଟ୍ ମାନେ ଉତ୍ତର ରଖୁଛନ୍ତି ନା ଗୋଟେ ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏଇଟାକୁ ଦେଖିବାର ଅଛି।
ଆଜ୍ଞା।
ଏବଂ ତା ଛଡା ପ୍ରଧାନମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ଆପ୍ରୋଚ ଏବଂ ଆଉଟଲୁକ୍ ମଣିପୁର ପ୍ରସଙ୍ଗ ଉପରେ କଣ ରହିଛି ସେ ସମ୍ପର୍କରେ ସମସ୍ତେ ଆଜି ନଜର କରୁଛନ୍ତି, ସେ କଣ କହୁଛନ୍ତି। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ଏ 2 ଦିନର ଯୋଉ ଆଲୋଚନା, 2 ଦିନର ରାଜନୀତି ଆପାର୍ଟ, ପଲିଟିକ୍ସକୁ ଆମେ ଯଦି ଛାଡ଼ିଦେବା, ନିଷ୍ପକ୍ଷ ଭାବରେ ନିରପେକ୍ଷ ଭାବରେ କହିବା ଯେ ଦେଶବାସୀ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ମଣିପୁର ଉପରେ ଘଟଣା କଣ ହେଇଛି, ଛୋଟ ଘଟଣା ନୁହେଁ। ତ ଏ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଅନେକ ଘଟଣା ସାମ୍ନାକୁ ଆସୁଛି, ସରକାର କିଛି ଉତ୍ତର ଦଉଛନ୍ତି ଏବଂ ଆଜି Prime Minister as the most credible voice he will be answering to the debate. ତ
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଆଜି ଅପରାହ୍ନ 4ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଏ ଯେଉଁ ପ୍ରସଙ୍ଗ ଉପରେ ତାଙ୍କର ବିବୃତ୍ତି ରଖିବେ, ତ ଆଗକୁ ଆସୁଛି ଯେତେବେଳେ ସାରା ଭାରତବର୍ଷର ଗୋଟେ ପ୍ରଧାନମନ୍ତ୍ରୀଙ୍କର ବିବୃତ୍ତିକୁ ଅପେକ୍ଷା କରିଛନ୍ତି ସାରା ରାଜନୈତିକ ଦଳମାନେ, ସେମାନେ ବି ଅନେଇ ବସିଛନ୍ତି ପ୍ରଧାନମନ୍ତ୍ରୀ କ'ଣ କହିବେ। ତ ମଣିପୁର ପ୍ରସଙ୍ଗରେ ଯେତେବେଳେ 80 ଦିନ ବିତି ଯାଇଛି ଏବଂ ପ୍ରଧାନମନ୍ତ୍ରୀ ମାତ୍ର କିଛି ସେକେଣ୍ଡ ପାଇଁ ସେ ତାଙ୍କ ବିବୃତ୍ତି ରଖିଥିଲେ ଏବଂ ଘଟଣାସ୍ଥଳକୁ ବି ସେ ବିଭିନ୍ନ ଯାଉଛନ୍ତି, ବିଭିନ୍ନ କଣ୍ଟ୍ରି ବୁଲୁଛନ୍ତି, କିନ୍ତୁ ମଣିପୁର ଦେଶ ଭିତରେ ହେଇଥିଲେ, ଯେହେତୁ ଭାରତ ମାତାକୁ ଭାରତକୁ ସେ ଏକ କରିଛନ୍ତି, ତେଣୁକରି ସେ ଭାରତ ଭିତରେ ଏ ମଣିପୁରକୁ ସେ ଏଇ 80 ଦିନ ଭିତରେ ସାମାନ୍ୟ ଭିଜିଟ୍ ବି କରିନାହାନ୍ତି, ପରିଦର୍ଶନ ବି କରିନାହାନ୍ତି। ଏତେ ବଡ଼ ଶହ ଶହ ଲୋକ ସେଠି ମରିଛନ୍ତି, ବେଘର ହେଇଛନ୍ତି, ରିଲିଫ କ୍ୟାମ୍ପରେ ଯେଉଁ ମହିଳାମାନେ ଅତ୍ୟାଚାରିତ ଅବସ୍ଥାରେ ଆସିକି ପହଞ୍ଚିଛନ୍ତି। ତେଣୁ ଗୋଟେ ସଙ୍ଗୀନ ପରିବେଶ ସୃଷ୍ଟି ହେଉଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣ କ'ଣ ରହିବ ଏ ପ୍ରସଙ୍ଗ ଉପରେ? ସାରା ଦେଶ ତାଙ୍କୁ ଅନେଇ ବସିଛି ସେ ଭାଷଣକୁ। ଏବଂ ଆଗାମୀ ଯେତେବେଳେ ନିର୍ବାଚନ ଆସୁଛି, ଲୋକସଭା ନିର୍ବାଚନ ଆସୁଛି ଏବଂ ବିଧାନସଭା ନିର୍ବାଚନ ଆସୁଛି, ତ ତାଙ୍କର ଏଇ ଯେଉଁ ଭାଷଣ ଗୋଟେ କେତେ ଦୂର ନିର୍ବାଚନକୁ ଗୋଟେ ପ୍ରଭାବିତ କରିବ କି ଗୋଟେ ସଂଗଠିତ ଢଙ୍ଗରେ ନେବ? ଶୀତ ସାହୁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଶ୍ଚିତ ସେ କାହିଁକି ଯାଇନାହାନ୍ତି ତାର ଉତ୍ତର ତ ରଖିବେ ଏବଂ ଯୋଉ ଆଲୋଚନା ବର୍ତ୍ତମାନ ହଉଛି ସେ ଆଲୋଚନା ମାଧ୍ୟମରେ ସେ ନେତାମାନଙ୍କର ଭାଷଣକୁ ଲୋକମାନେ ଦେଖୁଛନ୍ତି, ଶୁଣୁଛନ୍ତି ଏବଂ ସେ ଭାଷଣ ମାଧ୍ୟମରେ ସେମାନଙ୍କର ଯୋଉ ଆମେ କହିପାରିବା approach to a particular situation, ସେମାନଙ୍କର ସେଇଟାକୁ ଲୋକମାନେ ନିରୀକ୍ଷିକି ଦେଖନ୍ତି।
ଆଜ୍ଞା।
ଆପଣ କଣ କହୁଛନ୍ତି, କୋଉ ଭଳି ଶବ୍ଦ ବ୍ୟବହାର କରୁଛନ୍ତି, କୋଉ ଭଳି ଭାବରେ ଆପଣ ଡିବେଟକୁ କଣ୍ଡକ୍ଟ କରୁଛନ୍ତି। People watch you, people listen you and people evaluate you ଏବଂ ଆକର୍ଡିଂଲି ସେଇ ହିସାବରେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତି।
ହୁଁ ହୁଁ ଆଜ୍ଞା
ତ ପାର୍ଲାମେଣ୍ଟରେ ସେଇଭଳି ଆପଣଙ୍କର ଯୋଉ ସାଂସଦ ମାନେ ଅଛନ୍ତି, ସେମାନେ କିଭଳି ନିଜକୁ କଣ୍ଡକ୍ଟ କରୁଛନ୍ତି, ସେମାନଙ୍କର ଲାଙ୍ଗୁଏଜ କଣ ରହୁଛି, ବଡି ଲାଙ୍ଗୁଏଜ କଣ ରହୁଛି, ତାଙ୍କର ଗୋଟେ ସିଚୁଏସନକୁ ସେମାନେ କିଭଳି ବୁଝୁଛନ୍ତି, କେତେ ସଠିକତାର ସହିତ ବୁଝୁଛନ୍ତି, କେତେ ମାନେ ବିନା କେତେ ନିଛକ ଭାବରେ ସେ ପ୍ରସଙ୍ଗକୁ ଉପସ୍ଥାପିତ କରୁଛନ୍ତି ନା ଅତିରଞ୍ଜିତ କରିକି ଉପସ୍ଥାପିତ କରୁଛନ୍ତି, ଏ ସବୁ ଜିନିଷକୁ ନେଇକରି ଗୋଟେ ପର୍ସନ, ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ସେମାନେ ଆକଳନ କରିଥାନ୍ତି ଏବଂ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ସେ ଦଳର ବ୍ୟକ୍ତିତ୍ୱର ଗୋଟେ ବା ଦଳର ଛବି ତିଆରି କରିଥାଏ ଏବଂ ସେ ସାମଗ୍ରିକ ଛବିକୁ ନେଇକରି ଲୋକ ଭୋଟ ଦେଇଥାନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ତ ବର୍ତ୍ତମାନ କଂଗ୍ରେସ ଯୋଉଭଳି ଆର୍ଟିକୁଲେଟ, କଂଗ୍ରେସ ଯଦି ଭଲ ଭାବରେ କଂଗ୍ରେସ ଦଳର ଯୋଉ ସଦସ୍ୟମାନେ ରହିଛନ୍ତି ତାଙ୍କର ବ୍ୟବହାର, ତାଙ୍କର ଉପସ୍ଥାପନା, ତାଙ୍କର ଏଇ ପ୍ରସଙ୍ଗରେ ଟୋଟାଲ ଯୋଉ ରହିଛି ନୀତି ରହିଛି, ତାକୁ ଯଦି ଲୋକମାନେ ଗ୍ରହଣ କରିଥିବେ ତାହେଲେ ସେଟା କଂଗ୍ରେସ ସପକ୍ଷରେ ଯିବ। ଯଦି ତାଠାରୁ ଅଧିକ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିକୁ ପୂର୍ବ ଅପେକ୍ଷା ଅଧିକ ଭଲ ପାଇବା ମିଳିବ। ତ ଏଇଟା Parliament is a forum which provides equal opportunity to the opposition as well as to the ruling party to present themselves right perspective. ତାକୁ ନେଇକି ଲୋକମାନେ ଇଭାଲୁଏଟ କରିବେ to what extent these people are objective in their approach.
ଆଜ୍ଞା
ସେମାନେ ଅତିରଞ୍ଜିତ କରି କହୁଛନ୍ତି ନା ସେମାନେ ନିଛକ ଭାବରେ ଯାହା ତଥ୍ୟ ଯାହା ସତ୍ୟ ତାକୁ ଉପଲବ୍ଧି କରୁଛନ୍ତି, କେତେ ନିଷ୍ଠା ଆନ୍ତରିକତା ତାଙ୍କ ଭିତରେ ରହିଛି ଏ ସମସ୍ୟାର ସମାଧାନ ପାଇଁ।
ହୁଁ ହୁଁ ଆଜ୍ଞା। ଅକ୍ଷୟ, ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ମଣିପୁର ପ୍ରସଙ୍ଗରେ ବିଜେପି ବି ଗୋଟେ ନିଶାନ ସାଧିଛି କଂଗ୍ରେସକୁ ଯେ ଏ ମଣିପୁରର ସଙ୍କଟ ପାଇଁ ପୂର୍ବରୁ ଉପା ସରକାର ଦାୟୀ ବୋଲି ବିଜେପି ଗୋଟେ କଂଗ୍ରେସକୁ ଟାର୍ଗେଟ କରି କହିଛି। ତ ଉପା ସରକାର କ'ଣ ସେଠି ତାର ଭୂମିକା କ'ଣ ଥିଲା ମଣିପୁର ପ୍ରସଙ୍ଗରେ ଯାହାକୁ ଦାୟୀ କରିଛି ବିଜେପି? ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ମାନେ ଆପଣଙ୍କର ଯୋଉ ବହୁତ ଦିନ ଧରିକିରି ଆପଣଙ୍କ ବିଜେପି ଶାସନ ପୂର୍ବରୁ ବହୁତ ଦିନ ଧରିକିରି ସେଠି କଂଗ୍ରେସ ବି ସେ ରାଜ୍ୟକୁ ଶାସନ କରିଛି।
ଆଜ୍ଞା
ତେଣୁକରି ମାନେ ଆପଣଙ୍କର ଯେତେବେଳେ ଅତୀତରେ ଜଣେ ହ୍ୟାଣ୍ଡେଲ କରିପାରି ନାହିଁ ବୋଲି ତାକୁ ଜଷ୍ଟିଫିକେସନ କରାଯିବ, ସେ କଥା କହିବା ଠିକ ନୁହେଁ। ବର୍ତ୍ତମାନ କିଛି ଅନେକ ଦିନ ଧରିକିରି ସେଠି ବିଜେପିର ଶାସନ ଅଛି, ତ ଆ ଭିତରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ କେତେ ସେ ସରକାର ଯତ୍ନବାନ ଥିଲା ସେ ନେଇକି ପ୍ରଶ୍ନ କରାଯାଉଛି।
ଆଜ୍ଞା
ଅତୀତରେ ରାମ ସାହୁ ଭୁଲ କରିଥିଲା ବା ରାମ ସାହୁ ଯୋଗୁଁ କିଛି ଗୋଟେ ଘଟଣା ହେଇଥିଲା, ହରି ସାହୁ ଆସି ସେଟା କରିବ, ତାର କିଛି ମାନେ ନାହିଁ।
ଆଜ୍ଞା
ତେଣୁ ଯିଏ ବର୍ତ୍ତମାନ ସେଠି ଦାୟିତ୍ୱରେ ଅଛି, ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ତା ମୁଣ୍ଡକୁ ବେଶୀ ଯିବ, ଦାୟିତ୍ୱ ଯିବ ଏବଂ ସେ ଦାୟିତ୍ୱକୁ ସେ ସ୍ୱୀକାର କରିବା ଦରକାର, ସେ ଉତ୍ତର ଦାୟିତ୍ୱକୁ ସେମାନେ ଗ୍ରହଣ କରିବା ଦରକାର।
ହୁଁ ହୁଁ
ସେଠୁ ଅତୀତର କିଛି ତ୍ରୁଟି ବିଚ୍ୟୁତି ପାଇଁ ତ୍ରୁଟି ବିଚ୍ୟୁତିର ଉଦାହରଣ ଦେଇକିରି କୌଣସି ପ୍ରକାର ଏଡେଇ ଯିବା ବା ବାହାରି ଯିବାର ଯୋଉ ଉଦ୍ୟମ କରାଯିବ, ସେଇଟା ଗୋଟେ ଅପପ୍ରୟାସ ହବ, ସେଇଟାକୁ ଲୋକ ଗ୍ରହଣ କରିବେ ନାହିଁ।
ନିଶ୍ଚିତ ଭାବରେ,
ଯଦି ସେମାନେ ସେ ଭୁଲ କରିଥିଲେ, ସେ ତ୍ରୁଟି କରିଥିଲେ, ସେମାନେ ତ ଆଜି ଅପୋଜିସନ ବେଞ୍ଚରେ ବସିଛନ୍ତି ଏବଂ ଆପଣ ଯଦି ସେଇ ଭୁଲକୁ ମାନେ ତ୍ରୁଟି, ସେଇ ତ୍ରୁଟିକୁ ଦୋହରେଇବେ, ସେଇ ଭୁଲକୁ ଦୋହରେଇବେ, କାଲି ସକାଳେ ଆପଣ ଅପୋଜିସନ ବେଞ୍ଚକୁ ପଳେଇବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ଆପଣ ଯଦି ସେ ତ୍ରୁଟି ବିଚ୍ୟୁତିକୁ, ପୂର୍ବର ତ୍ରୁଟି ବିଚ୍ୟୁତିକୁ ନ ଦୋହରେଇକିରି ବର୍ତ୍ତମାନ ତ୍ରୁଟି ବିଚ୍ୟୁତି ଯାହା ହେଇଛି ତାକୁ ଯଦି ଆପଣ ସେ ତ୍ରୁଟି ବିଚ୍ୟୁତିକୁ ସ୍ୱୀକାର କରିକିରି ତାକୁ ସମ୍ଭାଳି ନେବେ ଆଉ ତାକୁ ପୁରା ସଜାଡି ଦେବେ, ତାହେଲେ ଗୋଟେ ଲୋକଙ୍କର ଶ୍ରଦ୍ଧା ସ୍ନେହ ଆପଣଙ୍କ ପ୍ରତି ବଢିଯିବ। ତ ସେଇଟା ଦେଖିବାକୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ। ରାକେଶ, ଆପଣ ଯେଉଁ କଥା କହୁଥିଲେ ଯେ ଅତୀତରେ କ'ଣ ସ୍ଥିତି ହେଇଥିଲା, ଉପା ସରକାର କ'ଣ ସେଠି ମାନେ କରିଥିଲା, ତାକୁ ନେଇ ଯେଉଁ ମଣିପୁର ସ୍ଥିତି ହେଉଛି ବୋଲି ବିଜେପି ଦାବି କରୁଛି, କ୍ଷୋଭ ପ୍ରକାଶ ଦାବି କରୁଛି, ତାକୁ ନେଇକି ଆପଣ କହୁଥିଲେ ଯେ ଅତୀତରେ କ'ଣ ଘଟିଥିଲା ତାକୁ ଗୋଟେ ଏବେକାର ସ୍ଥିତିରେ ତାକୁ ସମାଲୋଚନା କରିବା ନୁହେଁ, ଏବେ ମଣିପୁର କିଭଳି ଶାନ୍ତ ପରିବେଶ ଆସିବ ତାକୁ ନେଇକି ଗୋଟେ ସମାଧାନ କରିବା ପ୍ରତ୍ୟେକ ଯେଉଁ ରାଜନୈତିକ ଦଳର ଗୋଟେ ପ୍ରୟାସ ରହିବା ଜରୁରୀ। ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ସାମିଲ ହେଇଥିଲେ। ମୋ ସହିତ ଅଛନ୍ତି ରଶ୍ମି ମହାପାତ୍ର, ଅଛନ୍ତି କଂଗ୍ରେସ ମୁଖପାତ୍ର। ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ କରିବି। ଯେଉଁ ଗତକାଲି ଯେଭଳି ଭାବେ ଘଟଣା ଘଟିଛି ଲୋକସଭାରେ, ପାଖାପାଖି ଯେଉଁ ବାଦ ବିବାଦ ଚାଲି ରହିଛି ମଣିପୁର ଘଟଣାକୁ ନେଇ, ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅପରାହ୍ନ 4ଟା ବେଳେ ତାଙ୍କର ବିବୃତ୍ତି ରଖିବେ ଏବଂ ମଣିପୁର ଘଟଣାକୁ ପାଖାପାଖି 80 ଦିନ ବିତି ଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳକୁ ଯାଇନାହାନ୍ତି ଏବଂ କୌଣସି ଗୋଟେ କେତେ ସେକେଣ୍ଡର ଗୋଟେ ଭାଷଣ ଦେଇଛନ୍ତି ଯାହାର କୌଣସି ସୁଫଳ ଆସିପାରୁନି। ସାରା ଦେଶ ଗୋଟେ ଅନେଇ ବସିଛି ଅପରାହ୍ନ 4ଟା ବେଳେ ନରେନ୍ଦ୍ର ମୋଦି କ'ଣ କହିବେ ଏବଂ ୟାକୁ ନେଇକି ଯେତେବେଳେ ବିବାଦ ବଢ଼ିଛି ଏବଂ ଗତକାଲି ରାହୁଲଙ୍କ ଯେଉଁ ଲୋକସଭାରେ ଫ୍ଲାଇଂ କିସ୍କୁ ନେଇକି ବିବାଦ ହୋଇଛି, ପାଖାପାଖି 21 ଜଣ ମହିଳା ସାଂସଦ ବାଚସ୍ପତିକୁ ଭେଟିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତ ରାହୁଲ ଗାନ୍ଧୀ ବେଳେବେଳେ ବହୁତ ବିବାଦ ଘରକୁ ପଳେଇ ଆସୁଛନ୍ତି ଏବଂ ତାଙ୍କର ଗୋଟେ ଖୋଲା ମନୋଭାବ ହଉ କି କିଛି ନ ଭାବିକି ସେ ଗୋଟେ ଆକ୍ସନ୍ କରିଥାନ୍ତି, କିନ୍ତୁ ତାକୁ ନେଇକି ଗୋଟେ ବିରୋଧୀ ଗୋଟେ ବିବାଦ ଘରକୁ ଟାଣିଥାନ୍ତି ରାହୁଲ ଗାନ୍ଧୀକି। ତ ଏ ଘଟଣା କାଲି ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ତି, 37 ମିନିଟ୍ର ଭାଷଣ ଦେଇଛନ୍ତି ରାହୁଲ ଗାନ୍ଧୀ ଏବଂ ସେ ତା ବିଷୟରେ ଭାରତ ମାତାକୁ ହତ୍ୟା କରିଛି ବୋଲି ପ୍ରସଙ୍ଗ ଉଠାଇଛନ୍ତି ଏବଂ ମୋଦି କ'ଣ ପାଇଁ ସେଠିକି ଯାଇନାହାନ୍ତି ଭିଜିଟ୍ କଲେ ତାକୁ ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି ଏବଂ ମହିଳାମାନେ ସେଠି ଯେଉଁ ମଣିପୁରରେ ଅତ୍ୟାଚାରିତ ହୋଇକି ବିଭିନ୍ନ କ୍ୟାମ୍ପରେ ଅଛନ୍ତି, ଦୁଃଖଦ ଅବସ୍ଥାରେ ଅଛନ୍ତି, ତାକୁ ମଧ୍ୟ ସେ ଉଠାଇଛନ୍ତି। ଏବଂ ଏ ଘଟଣାରେ ଯେଉଁ ବିରୋଧୀ ଘେରିଛି, ମୋଦି ସରକାରକୁ ଘେରିଛି, ଏ କେତେ ଦୂର ଯିବ, କ'ଣ କହିବାକୁ ନେଇକି?
ଦେଖନ୍ତୁ, ଯେତେବେଳେ ଗୋଟିଏ ଭାରତ ଯୋଡ଼ ଆନ୍ଦୋଳନ ହେଇଛି, ସେଥିରେ ନିଶ୍ଚିତ ଭାବରେ ଭାରତର ଜନସାଧାରଣ ବିଶ୍ୱାସକୁ ନେଲେ ଯେ ରାହୁଲ ଗାନ୍ଧୀ ପ୍ରକୃତ ନେତୃତ୍ୱ ହେଇପାରିବେ ଆଗାମୀ ଇଲେକ୍ସନରେ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ସଂସଦରୁ ବାହାରେ ରଖାଗଲା ରାହୁଲ ଗାନ୍ଧୀଙ୍କୁ, ତାପରେ ମାନ୍ୟବର ସୁପ୍ରିମକୋର୍ଟ ତାର ଯୋଉ ତାଙ୍କ ପ୍ରତି ଯୋଉ ଅନ୍ୟାୟଟା ହେଇଥିଲା ତାର ଗୋଟେ ଉପଯୁକ୍ତ ଜଷ୍ଟିସ ଦେଲେ ଯେ ନାଇଁ, ସେ ଲୋକେ ତାଙ୍କୁ ପ୍ରକ୍ରିୟାରେ ସାମିଲ କରିଛନ୍ତି, ଲୋକଙ୍କର ସ୍ୱର ହେଇକିରି ସଂସଦ ଭିତରେ ରାହୁଲ ଗାନ୍ଧୀ ରହିବା ଜରୁରୀ।
ହୁଁ ହୁଁ ଆଜ୍ଞା
ସେ ଉପରେ ମାନ୍ୟବର କୋର୍ଟଙ୍କର ଯୋଉ ପ୍ରକାର ନ୍ୟାୟ ଦେଲା ପରେ ସେ ସଂସଦକୁ ଗଲେ। ପ୍ରଥମ ଦିନ ତ ସେ ଚୁପ୍ ରହିଥିଲେ, ଦ୍ୱିତୀୟ ଦିନ ସେ କଣ କହୁଛନ୍ତି ତାହା ସମସ୍ତ ଦଳ ମତ ନିର୍ବିଶେଷରେ, କେବଳ ମୁଁ କହିବିନି ଯେ ଆମର ଗଠବନ୍ଧନର ଦଳ ତାକୁ କେବଳ ଶୁଣୁଥିଲେ, ସମସ୍ତ ସଂସଦ ମାନେ, ସଂସଦର ସମସ୍ତ ପ୍ରତିନିଧି ଶୁଣୁଥିଲେ ଏବଂ ତା ସହିତ ଗଣମାଧ୍ୟମ ଜରିଆରେ ମଧ୍ୟ ଦେଶ ବିଦେଶ ସମସ୍ତେ କାଲି ଦେଖୁଥିଲେ ଯେ ରାହୁଲ ଗାନ୍ଧୀ କଣ ତାଙ୍କ ଭାଷଣରେ କହିଲେ।
ହୁଁ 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 ଆଜ୍ଞା ହୁଁ ହୁଁ
କାଲି ମୁଁ ମଧ୍ୟ ଦେଖୁଥିଲି, ସେ ଭାଷଣରେ ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ଭାରତ ଯୋଡ଼ରେ ଯୋଉ ପହଞ୍ଚିଛନ୍ତି, ବିଭିନ୍ନ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଭାରତ ମାତାର ବର୍ତ୍ତମାନର ଯୋଉ ସ୍ୱର, ସେ ସ୍ୱରକୁ କିଭଳି ଭାବରେ ସେ ପ୍ରକ୍ରିୟାରେ ଆମେ ସମସ୍ତେ ଏକଜୁଟ ହବା ଏବଂ ମଣିପୁରରେ ଯେଉଁଭଳି ଭାବରେ ମହିଳାଙ୍କୁ ଉଲଗ୍ନ କରି ଚଲେଇବା ଏବଂ ଯୋଉ ପରିସ୍ଥିତି ଦେଶର ପ୍ରତ୍ୟେକ ଜାଗାରେ ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ଦଙ୍ଗା ବଢୁଛି, ବିଭିନ୍ନ ଇସ୍ୟୁରେ ଜାତିଆଣ ଭାବ ମନୋବୃତ୍ତି ବଢେଇବାକୁ ଚେଷ୍ଟା କରୁଛନ୍ତି, ସେ ତାର ତୀବ୍ର ବିରୋଧ କରିଛନ୍ତି।
ହୁଁ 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 ଆଜ୍ଞା ହୁଁ ହୁଁ
ଏବଂ ମଣିପୁରରେ ଯାଇକି ବିଭିନ୍ନ କ୍ୟାମ୍ପରେ ଯୋଉ ମହିଳାମାନେ ଅବସ୍ଥାରେ ଅସୁବିଧାରେ ରହିଛନ୍ତି,
ପରିଦର୍ଶନ ବି କରିଛନ୍ତି। ଆଜ୍ଞା ହୁଁ ହୁଁ
ସେଗୁଡ଼ିକର ସେ ଷ୍ଟେଟମେଣ୍ଟ ଦେଲେ। ଏଥିରେ କୋଉଠି ଅସୁବିଧା ରହିଲା?
ଆଜ୍ଞା
ଆପଣ ପ୍ରଧାନମନ୍ତ୍ରୀ ଗୋଟିଏ ଗାଦିରେ ବସିବା ସହିତ ଆପଣ ବିଦେଶ ଯାତ୍ରା କରିପାରିଲେ, ଥରେ ନୁହେଁ, ଦୁଇଥର ନୁହେଁ, ତାର ଗୋଟିଏ ଲିଷ୍ଟ ଅଛି ଆମ ପାଖରେ।
ଆଜ୍ଞା
ଆପଣଙ୍କୁ ଗୋଟିଏ ଦିନ ସମୟ ହେଲା ନାହିଁ। ଆଉ ଯୋଉ ମହିଳା ଭଉଣୀ ଯୋଉ ସାଂସଦ ଉଠଉଛନ୍ତି, ତାଙ୍କର ସବୁ କଣ କର୍ତ୍ତବ୍ୟ ଥିଲା?
ହୁଁ ହୁଁ ହୁଁ
ଏନଡିଏରେ କେବଳ ତ ବିଜେପିର ମହିଳା ନାହାନ୍ତି, ତାଙ୍କୁ ମଧ୍ୟ ସହଯୋଗୀ ଦଳ କିଛି ରହିଛନ୍ତି।
ହୁଁ ହୁଁ
ତାଙ୍କର ଏଥିରେ ଭୂମିକା କଣ ଥିଲା? ଗୋଟିଏ ମହିଳା ଉପରେ ଯେତେବେଳେ ଆକ୍ରମଣ ହେଇଛି, ତାକୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ତ ଆମେ ନିଶ୍ଚିତ ଭାବରେ ୟାକୁ ନିନ୍ଦା କରିବା। ଆଜି ଆପଣ ବାଚସ୍ପତି ମହୋଦୟଙ୍କର ପାଖକୁ ଯାଇ କହିପାରୁଛନ୍ତି ଫ୍ଲାଇଙ୍ଗ କିସ୍ କଥା, ଆପଣ କଣ ତା ପୂର୍ବରୁ କେବେ କହିଛନ୍ତି କି? ଆପଣ ଦଳୀୟ ପ୍ଲାଟଫର୍ମରେ କେବେ ଅନୁରୋଧ କରିଛନ୍ତି କି ୟା ଉପରେ ଯୋଉ ବର୍ତ୍ତମାନ ଯୋଉ ସମାଲୋଚନାର ପାତ୍ର ହଉଛନ୍ତି ବିଜେପି ସରକାର, ସେ ବିଷୟରେ ସମସ୍ତେ ଧ୍ୟାନ ଦଉଛନ୍ତି, କୋଉ ଭଉଣୀମାନେ କୋଉ ସାଂସଦମାନେ ଯାଇକରି ଭେଟିଛନ୍ତି?
ହୁଁ ହୁଁ
କହିନାହାନ୍ତି। ତେଣୁ ବର୍ତ୍ତମାନ ସେଇ ପରିସ୍ଥିତିରେ ଯେତେବେଳେ ରାହୁଲ ଗାନ୍ଧୀଜୀ ଯାଇକରି ତାଙ୍କର 37 ମିନିଟର ଭାଷଣ ଦେଲେ ଏବଂ ପ୍ରକୃତ ଯୋଉଟା କୁହାଯାଏ ଯେ ସେ ସମସ୍ତଙ୍କର, ସମସ୍ତ ଭାରତୀୟଙ୍କର ଯାହା ସମସ୍ୟା ରହିଛି, ସେ ଦରଦାମ ବୃଦ୍ଧି କଥା କୁହନ୍ତୁ, ସେ ଇନଜଷ୍ଟିସ୍ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯୋଉଟା ଫିଲିଂ, ସେ ଅନୁଭବଟା କହିଲେ, କହିବାର ଅର୍ଥ ହେଉଛି ଯେ ଭାରତ ପ୍ରତି ଯୋଉ ପ୍ରକାରର ବର୍ତ୍ତମାନ ପରିସ୍ଥିତି ସମସ୍ତେ ଆମେ ଅନୁଭବ କରୁଛେ, ସେ ସେଇଟାକୁ ତାଙ୍କର ବକ୍ତବ୍ୟରେ ରଖିଲେ।
ହୁଁ ହୁଁ
ଏବଂ ବକ୍ତବ୍ୟ ଦବାର, ମୁଁ କହୁଛି, ବକ୍ତବ୍ୟ ଦବାର ଯୋଉ ଷ୍ଟାଇଲ ଥିଲା, ସେଇଟା ଆପଣ ଫ୍ଲାଇଙ୍ଗ କିସ୍ କହିବେ?
ହୁଁ ହୁଁ ହୁଁ
ଆପଣ ତ କହିପାରିବେନି। ଆପଣ କାହିଁ ଦେହକୁ ନେଲେ ସେ କଥା?
ହୁଁ ହୁଁ
ଅନ୍ୟମାନେ ଥିଲେ, ଆପଣ କେବଳ ଆପଣଙ୍କ ଦଳକୁ ଖରାପ ଲାଗିଲା?
ହୁଁ ହୁଁ
ସବୁ ଭଉଣୀମାନେ ଯୋଉମାନେ ସଂସଦରେ ଥିଲେ ସମସ୍ତେ କହିପାରିବେ ଏକଥା?
ହୁଁ ପାଖାପାଖି 21 ଜଣ ଅଭିଯୋଗ ଆଣିଛନ୍ତି।
ଏଇଟା ପ୍ରକୃତରେ ଗୋଟେ ଡାଇଭର୍ଟ କରିଛନ୍ତି।
ହୁଁ ହୁଁ
ଯେତେବେଳେ ସମ୍ପୂର୍ଣ୍ଣ ଗଣମାଧ୍ୟମ ବର୍ତ୍ତମାନ ଆଉ ଗୋଦି ମିଡିଆ ହେଇକି ରହୁନାହାନ୍ତି, ଦେଖନ୍ତୁ, ସତ୍ୟ ଆଉ ବାସ୍ତବତାକୁ ଆପଣ କେତେ ଦିନ ଲୁଚେଇବାକୁ ରଖି ଚେଷ୍ଟା କରିବେ? ଯେତେ ଆପଣଙ୍କ ଉପରେ ଚାପ ରହୁ, ଗଣମାଧ୍ୟମ ଉପରେ ସରକାରଙ୍କର ଯେତେ ଚାପ ରହିଲେ ମଧ୍ୟ କୋଉଠି ନା କୋଉଠି ଯେତେବେଳେ ବିଶ୍ୱାସ ଆସିବ, ଯେତେବେଳେ ସତ୍ୟ ଆସିବ, ଯେତେବେଳେ ବାସ୍ତବତାକୁ ଉପଲବ୍ଧି କରିବ, ସେତେବେଳେ ସମସ୍ତେ ସତ୍ୟର ସାଥ ଦେବେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେଇଆ ହେଇଯାଇଛି। ତେଣୁ ସମ୍ପୂର୍ଣ୍ଣ ଗଣମାଧ୍ୟମରୁ ଗୋଟେ ବ୍ଲାକଆଉଟ୍ କରିବା ପାଇଁ ଯୋଉ ଅପଚେଷ୍ଟା ଚଳେଇଛନ୍ତି ସ୍ମୃତି ଇରାନୀ, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ମହଙ୍ଗା ପଡ଼ିବା ସହିତ ତାଙ୍କ ଦଳକୁ ମଧ୍ୟ ମହଙ୍ଗା ପଡ଼ିବ।
ହୁଁ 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 ହୁଁ
ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଆପଣ ଏ ସବୁର ସେ ଯଦି ସେ ସେଥିରେ ବାସ୍ତବତାଟାକୁ ଅନୁଭବ ନ କରିଥାନ୍ତେ, ରାହୁଲ ଗାନ୍ଧୀଜୀ କହିଥାନ୍ତେ କି CCTV footage ଉପରେ ଆଉ ଥରେ ରିଭ୍ୟୁ କରାଯାଉ।
ହୁଁ ହୁଁ
ଆପଣଙ୍କ ପାଖରେ ତ ଫୁଟେଜ ରହିଛି, ସେ ଫୁଟେଜରେ ଆପଣ ଜାଣିପାରିବେ ଯେ ସେ ଷ୍ଟାଇଲ କ'ଣ ଥିଲା, ଅନୁଭବ କ'ଣ ଥିଲା।
ଆଜ୍ଞା।
ଜଣେ ଅଭିନେତ୍ରୀ।
ତାହେଲେ ବି ଆପଣ ଦେଖିବେ 37 ମିନିଟ୍ର ଭାଷଣ ଯେତେବେଳେ ରାହୁଲ ଗାନ୍ଧୀ ଦେଉଥିଲେ, ମଣିପୁର ପ୍ରସଙ୍ଗକୁ ଉଠାଉଥିଲେ ଏବଂ ଗୋଟେ ନ୍ୟାଯ୍ୟ ଦାବି ସେ ଉଠାଉଥିଲେ ଯେ କ'ଣ ପାଇଁ ସେ ଗଲେନି, କ'ଣ ପାଇଁ ସେଠି ମହିଳାମାନେ ଅତ୍ୟାଚାରିତ ହେଇଛନ୍ତି।
ଆଜ୍ଞା।
ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ସାରା ଭାରତ ଏକ, ତେଣୁକରି ସେ ମଣିପୁରକୁ ଦିଭାଗ କେମିତି କରାଯାଉଛି ତାର ବି ପ୍ରସଙ୍ଗ ଉଠାଉଛନ୍ତି। ଭାରତ ମାତାର ହତ୍ୟା କରାଯାଇଛି ସେ ପ୍ରସଙ୍ଗ ବି ଉଠାଉଛନ୍ତି। ସେହି ସମୟରେ ବିରୋଧୀମାନେ ହଟ୍ଟଗୋଳ କରୁଥିଲେ ଏବଂ ତାକୁ ଭାଷଣ ଦେଇ ମାନେ ଦେବାକୁ ବି ଅବରୋଧ କରୁଥିଲେ, ହଟ୍ଟଗୋଳ କରୁଥିଲେ, ଯାହା ଲୋକସଭାରେ ଆମେ ଦେଖୁଥିଲୁ। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଅଛନ୍ତି ଋତୁରାଜ ପ୍ରଧାନ ଅଛନ୍ତି। ଋତୁରାଜଙ୍କ ପାଖକୁ ଯିବା। ଋତୁରାଜ, ଗତକାଲିର ଘଟଣା ଏବଂ ଆଜି ଯେଭଳି ଅପରାହ୍ନ 4ଟା ବେଳେ ମୋଦି ଯେତେବେଳେ ଭାଷଣ ଦେବେ, ସାରା ଭାରତ ବର୍ଷଙ୍କର ଅପେକ୍ଷା ରହିଛି, ଯେହେତୁ ଗୋଟେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠିଛି ଏବଂ ତାଙ୍କ ଭାଷଣ କ'ଣ ରହିବ, ମାନେ କିଭଳି ମଣିପୁର ଯେଉଁ ସମସ୍ୟାକୁ ନେଇକି ଅନାସ୍ଥା ପ୍ରସ୍ତାବ ସୃଷ୍ଟି ହୋଇଛି, ତାଙ୍କର ଭାଷଣର ରୂପରେଖ କ'ଣ ରହିବ, ସାରା ଭାରତବର୍ଷ ଅପେକ୍ଷା କରିଛି। ତ ଏ ପ୍ରସଙ୍ଗକୁ ଆପଣ ନ୍ୟୁଜ୍ ଆନାଲାଇଜ୍ କରୁଛନ୍ତି, ତ ଏ ପ୍ରସଙ୍ଗକୁ କ'ଣ ଦେଖୁଛନ୍ତି, ତାଙ୍କର ମାନେ ଦିଗ କୁଆଡ଼କୁ ରହିବ?
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ, ଯେଉଁଭଳି ଭାବରେ ବିରୋଧୀ ଦଳ ପକ୍ଷରୁ ଅଣାଯାଇଛି ଅନାସ୍ଥା ପ୍ରସ୍ତାବ, ଖାସ କରିକି ଯେପରି ଭାବରେ ମଣିପୁରରେ ହିଂସା ଘଟିଥିଲା ଏବଂ ମଣିପୁରରେ ହିଂସା ଥମିବାର ନାଁ ନେଉନଥିଲା, ଖାସ କରି ଯେପରି ଭାବରେ ବର୍ବରୋଚିତ ଭିଡ଼ିଓ ଆସିଥିଲା ମହିଳାମାନଙ୍କ ବିରୁଦ୍ଧରେ, ତ ଏତେ ସବୁ ମଧ୍ୟରେ ଯେତେବେଳେ ବିରୋଧୀ ଦଳ ତରଫରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, ବିରୋଧୀ ଦଳଙ୍କୁ ମଧ୍ୟ ଦେଖନ୍ତୁ ପରେଶ, ବିରୋଧୀ ଦଳମାନଙ୍କ ପାଖରେ ମଧ୍ୟ ସଂଖ୍ୟା ନାହିଁ।
ହୁଁ ହୁଁ
ସେମାନେ ଜାଣିଛନ୍ତି ଯେତେବେଳେ ଅନାସ୍ଥା ପ୍ରସ୍ତାବରେ ଶେଷରେ ଯେତେବେଳେ ଭୋଟିଂ ହେବ, ବିରୋଧୀ ଦଳ ପାଖରେ ବା ଇଣ୍ଡିଆ ପାଖରେ ସଂଖ୍ୟା ନାହିଁ, ମେଜରିଟି ଅଛି ଏନଡିଏ ପାଖରେ, ଯେହେତୁ ବିଜେପିର 303 ସାଂସଦ ଅଛନ୍ତି।
ହୁଁ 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 ହୁଁ
କିନ୍ତୁ ଯାହା ଉଦ୍ଦେଶ୍ୟ ଥିଲା ବିରୋଧୀ ଦଳର ଯେ ଯେହେତୁ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଅଛି, କିଛି ମାସ ପରେ କିଛି ରାଜ୍ୟର, ମୁଖ୍ୟ ରାଜ୍ୟର, ଖାସ କରି ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଏଇସବୁ ରାଜ୍ୟର, ଛତିଶଗଡ଼, ଏଇସବୁ ରାଜ୍ୟର ନିର୍ବାଚନ ଅଛି, ତ ଜନସାଧାରଣଙ୍କ ପାଖକୁ ଗୋଟେ ମେସେଜ ଯାଉ ଯେ ମଣିପୁରରେ ହିଂସା ରୋକିବାକୁ କେନ୍ଦ୍ର ସରକାର ବିଫଳ ହେଇଛନ୍ତି ଏବଂ ମଣିପୁରର ରାଜ୍ୟ ସରକାର ମଧ୍ୟ, ବିଜେପିର ସରକାର ଅଛି, ସିଏ ବିଫଳ ହେଇଛି।
ହୁଁ
ତ କେନ୍ଦ୍ର ବିରୁଦ୍ଧରେ ଗୋଟିଏ ସନ୍ଦେଶ ଦେବା ପାଇଁ ଅନାସ୍ଥା ପ୍ରସ୍ତାବର ଫାଇଦା କ'ଣ ହୁଏ ପରେଶ?
ହୁଁ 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 ହୁଁ
ଯେହେତୁ 2 ଦିନ 3 ଦିନ ଧରି ପୁରା ଲୋକସଭାରେ ଡିସ୍କସନ ହୁଏ, ପ୍ରତ୍ୟେକ ଦଳ ନିଜ ନିଜର ମତ ପ୍ରସାର କରିଥାନ୍ତି।
ଆଜ୍ଞା।
କଂଗ୍ରେସକୁ ଏବଂ ଯେଉଁ ଅନ୍ୟାନ୍ୟ ବିରୋଧୀ ଦଳ ଅଛନ୍ତି ସେମାନଙ୍କୁ ଯଥେଷ୍ଟ ପରିମାଣର ସମୟ ମିଳିଥାଏ କେନ୍ଦ୍ର ବିରୁଦ୍ଧରେ ଯେଉଁ ଯେଉଁ ପ୍ରସଙ୍ଗ ଅଛି ସିଧାସଳଖ ଭାବରେ ଦେଶବାସୀଙ୍କ ସାମ୍ନାରେ ରଖିବାକୁ, ଏବଂ ଏହା ହିଁ ଗତ 2 ଦିନ ମଧ୍ୟରେ ସାମ୍ନାକୁ ଆସିଛି। ଏବଂ ଗତକାଲି ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣକୁ ଆପଣ ଆନାଲାଇସିସ୍ କରିବେ ପରେ, ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଗୋଟିଏ କଥା କହିଥିଲେ ଯେ କେନ୍ଦ୍ରରେ ବିଜେପି ସରକାର ଖାସ କରିକି ମଣିପୁରରେ ଯେହେତୁ ହିଂସା ରୋକିବାରେ ବିଫଳ ହୋଇଛି ଏବଂ ମଣିପୁରରେ ଯେଭଳି ମା ମାନଙ୍କୁ ଅସମ୍ମାନ କରାଯାଇଛି, ତ ନିଶ୍ଚିତ ଭାବରେ ଭାରତ ମାତାକୁ ହତ୍ୟା କରାଯାଇଛି, ଏଇଭଳି ଭାବରେ ଆଲିଗେସନ ଆଣିଥିଲେ ସେ ବିଜେପି ବିରୁଦ୍ଧରେ।
ହୁଁ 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 ହୁଁ
ଏହାକୁ ନେଇ ଯଦିଓ ଅମିତ ଶାହ ଏବଂ ସ୍ମୃତି ଇରାନୀ ପରବର୍ତ୍ତୀ ସମୟରେ କାଉଣ୍ଟର ଆଟାକ୍ କରିଥିଲେ, କିନ୍ତୁ ପରେ ଅମିତ ଶାହ ଯାହା କହିବାର କଥା ଥିଲା ଯେ ମଣିପୁର ହିଂସାକୁ ନେଇକି କେବଳ କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେଇପାରିବ ଏବଂ ରାଜନୀତି ନ କରିବାକୁ ମଧ୍ୟ ସେ କହିଥିଲେ।
କିନ୍ତୁ ରାଜନୀତି ନ କରାଯାଉ। ହୁଁ
ଏବଂ ସେ ରାହୁଲ ଗାନ୍ଧୀଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିଥିଲେ ଯେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ଦଳ ଅତୀତରେ ବହୁବାର ଲଞ୍ଚ କରିସାରିଛି ଏବଂ ଲଞ୍ଚ କରିସାରିବା ପରେ ମଧ୍ୟ ସେ ସଫଳ ହେଇନାହାନ୍ତି।
ହୁଁ ହୁଁ
ପୁଣି ଆଉ ଥରେ ଏଇ ଭାଷଣ ଦ୍ୱାରା ରାହୁଲ ଗାନ୍ଧୀଙ୍କୁ ଲଞ୍ଚ କରିବାକୁ ମଧ୍ୟ କଂଗ୍ରେସ ଦଳ ଲକ୍ଷ୍ୟ ରଖିଛି, ଏହା ପରେ କହିବା କଥା। ତେବେ ଏଥି ସବୁ ମଧ୍ୟରେ ପରେ ଆଜି ପ୍ରଧାନମନ୍ତ୍ରୀ ଭାଷଣ ଦେବେ।
ହୁଁ
ଯେହେତୁ ଅନାସ୍ଥା ପ୍ରସ୍ତାବ 2 ଦିନ ଧରି ଏବଂ ଆଜି ତୃତୀୟ ଦିନର ଆଲୋଚନା ରହିଛି, ପ୍ରଧାନମନ୍ତ୍ରୀଙ୍କର ଭାଷଣ ଆଜି ରହିଛି। ନିଶ୍ଚିତ ଭାବରେ ପରେ ଦେଖିବାର କଥା ଯେ ପ୍ରଧାନମନ୍ତ୍ରୀ ମଣିପୁର ଇସ୍ୟୁକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ଥିଲେ।
ଆଜ୍ଞା।
ମଣିପୁର ଇସ୍ୟୁ ନେଇକି କେନ୍ଦ୍ର ସରକାରଙ୍କର ଷ୍ଟାଣ୍ଡ କ'ଣ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ତାଙ୍କର ପକ୍ଷ ରଖିବେ।
ହୁଁ ହୁଁ
ଏବଂ ଖାସ କରିକି ଯାହା ଜଣାପଡ଼ୁଛି ପରେ ଯେ ଯେଉଁ ଇଣ୍ଡିଆ ଆଲାଏନ୍ସ ହେଇଛି, ଇଣ୍ଡିଆ ଆଲାଏନ୍ସରେ ଯେଉଁ ଦଳମାନେ ମିଶିକି ମେଣ୍ଟ କରିଛନ୍ତି, ଯେଉଁ ଦଳମାନଙ୍କର ପରସ୍ପର ପ୍ରତି ଆନୁଗତ୍ୟ ନଥାଏ, ଯେଉଁ ଦଳମାନଙ୍କର ବିଚାରଧାରା ଅଲଗା, ସେମାନେ କେବଳ ବିଜେପିକୁ ହରାଇବା ପାଇଁ ଏକତ୍ରିତ ହୋଇଛନ୍ତି।
ହୁଁ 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 ହୁଁ
ତ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରଧାନମନ୍ତ୍ରୀ କଟାକ୍ଷ କରିବାର ମଧ୍ୟ ସମ୍ଭାବନା ରହିଛି।
ହୁଁ ହୁଁ କିନ୍ତୁ ଋତୁରାଜ, ଗୋଟେ ଆସୁଛି ପ୍ରଶ୍ନ ଆସୁଛି, ଯେତେବେଳେ ରାହୁଲଙ୍କ ଫ୍ଲାଇଙ୍ଗ କିସ୍ ବିବାଦ ଆସୁଛି, ପ୍ରସଙ୍ଗ ଆସୁଛି, 21 ଜଣ ଯେଉଁ ସାଂସଦ ଅଛନ୍ତି ସେ ବାଚସ୍ପତିଙ୍କୁ ସାକ୍ଷାତ କରୁଛନ୍ତି ଏବଂ ଠୋସ୍ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି।
ପରେଶ,
ତ ମଣିପୁର ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଯେତେବେଳେ 37 ମିନିଟର ତାଙ୍କ ବିବୃତ୍ତି ରଖିଛନ୍ତି ଏବଂ ସେଠାକାର କ୍ୟାମ୍ପର ଚିତ୍ରକୁ ସେ ଉପସ୍ଥାପନା କରିଛନ୍ତି, ଭାରତ ମାତାର ହତ୍ୟାକୁ ସେ ଉପସ୍ଥାପନା କରିଛନ୍ତି, ତେଣୁକରି ତାଙ୍କ ଭାଷଣ ସମୟରେ ଆମେ ଦେଖୁଥିଲୁ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି, ରାହୁଲଙ୍କୁ କଥା କହି ଦେଉନଥିଲେ। କିନ୍ତୁ ଏଇ ଘଟଣାକୁ ନେଇ ଯେତେବେଳେ ଫ୍ଲାଇଙ୍ଗ କିସ୍ ଆସିଛି, ରାହୁଲଙ୍କୁ ବେଳେବେଳେ ବହୁତ ମାନେ ଇଏ କରନ୍ତି, ଯେଉଁ ବ୍ୟବହାର ତାଙ୍କର ଅତି ଭଲ ଥାଏ, କିନ୍ତୁ ବିରୋଧୀକୁ ସେଟା ଗୋଟେ କଟୁ ଦେଖାଯାଏ। କେତେବେଳେ ସିଏ ପ୍ରଧାନମନ୍ତ୍ରୀଙ୍କୁ କୁଣ୍ଢେଇ ପକେଇଛନ୍ତି ଏବଂ ଆଖି ମାରିଛନ୍ତି। ଏବଂ କାଲି ଯେତେବେଳେ ବି ଏଇ ଯେଉଁ ବିବୃତ୍ତି ଦେଉଛନ୍ତି, 37 ମିନିଟର ଭାଷଣ ଦେଉଛନ୍ତି, ତାକୁ ସେ କହିଛନ୍ତି ଯେ ରାହୁଲ ଆମକୁ ଫ୍ଲାଇଙ୍ଗ କିସ୍ କରୁଛନ୍ତି, ଯାହାକି ଗୋଟେ ଅଶୋଭନୀୟ, ଗୋଟେ ମହିଳା ପ୍ରତି ଅଶୋଭନୀୟ। ଯେତେବେଳେ ମଣିପୁରର ଘଟଣାକୁ ସାରା ଦେଶରେ ଜଳୁଛି ଏବଂ ମଣିପୁର ଘଟଣା ଗୋଟେ ସାଧାରଣ ଘଟଣା ନୁହେଁ, ଶହ ଶହ ଲୋକ ସେଠି ମୃତ୍ୟୁବରଣ କଲେଣି, ବହୁତ ଗୁଡ଼ିଏ ପରିବାର ମାନେ ନିଜ ପରିବାରକୁ ହଜେଇଛନ୍ତି, ପରିବାରରୁ ଦୂରରେ ରହିଛନ୍ତି, କ୍ୟାମ୍ପରେ ରହିଛନ୍ତି, ରିଲିଫ କ୍ୟାମ୍ପରେ ଅଛନ୍ତି। ତେଣୁ ଏ ଘଟଣା କ'ଣ ଲୋକସଭାରେ ବିରୋଧୀମାନେ ଉଠିବା ଦରକାର ନୁହେଁ? ଯେଉଁଠି ଯେତେବେଳେ ଏ ପ୍ରସଙ୍ଗ ଉଠାଯାଉଛି, ବିରୋଧୀମାନେ ରାହୁଲଙ୍କୁ ଗୋଟେ ଚକ୍ରବ୍ୟୁହରେ ପକେଇଛନ୍ତି ଏବଂ କହୁଛନ୍ତି ଫ୍ଲାଇଙ୍ଗ କିସ୍ ଆମକୁ ଖରାପ ବ୍ୟବହାର କରାଗଲା। ତ ଏଇ ଯେଉଁ ଫ୍ଲାଇଙ୍ଗ କିସ୍ରେ ରହିଲା ରାହୁଲ, ଆପଣ ବି ଦେଖୁଥିଲେ, ଟିଭି ଦେଖୁଥିଲେ, ଏବଂ ଏଇ ଯେଉଁ ବିରୋଧୀ ଯେଉଁ ମନ୍ତବ୍ୟ ରହିଛି ଆକୁ କେଉଁ ଦୃଷ୍ଟି ଦେଖୁଛନ୍ତି? ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧରି ପକେଇଥିଲେ ଏବଂ ଆଖି ମାରିଥିଲେ, ସେ ଭିଡ଼ିଓ ବି ଭାଇରାଲ ହେଇଥିଲା। ଏ ଗୋଟେ କିଛି ଖରାପ ଆଡ଼କୁ ଯାଉଛି କି ଋତୁରାଜ?
ଦେଖନ୍ତୁ, ଯଦି ଆପଣ ସଂସଦର ଗତ 2 ଦିନର କାର୍ଯ୍ୟ ଦେଖିବେ, କାର୍ଯ୍ୟ ଦିବସ କିପରି ଚାଲିଲା ଦେଖିବେ, ରାହୁଲ ଗାନ୍ଧୀ କାଲି ଏକ 35 ମିନିଟର ଏକ ଭାଷଣ ରଖିଥିଲେ।
ହୁଁ ହୁଁ
ଏବଂ ଯଦି ଆପଣ ସେ ଆନାଲାଇସିସ୍ କରିବେ, ଭାଷଣ ସରିଲା ପରେ ସ୍ମୃତି ଇରାନୀ ଯେତେବେଳେ ଯିଏକି ତାଙ୍କୁ ଅମେଠିରେ ହରେଇଛନ୍ତି 2019 ନିର୍ବାଚନରେ, ତ ସ୍ମୃତି ଇରାନୀ ସିଏ ତାଙ୍କର ଭାଷଣ ରଖିକି ସିଏ ଆଲିଗେସନ କଲେ ଯେ ଯେତେବେଳେ ସଂସଦରୁ ବାହାରକୁ ରାହୁଲ ଗାନ୍ଧୀ ଯାଉଥିଲେ, କିଛି ମହିଳା ସାଂସଦକୁ ସିଏ ଫ୍ଲାଇଙ୍ଗ କିସ୍ କରିବାର ଇଙ୍ଗିତ କରିଥିଲେ, ଯାହାକି ସେ ଆଲିଗେସନ କରିଛନ୍ତି, କିନ୍ତୁ ତାର କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ହୁଁ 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 ହୁଁ
ଏପରି ଭାବରେ ବିଜେପିର କିଛି ମହିଳା ସାଂସଦ ଏକ ଲିଖିତ ଆକାରରେ ବାଚସ୍ପତି ଓମ୍ ବିର୍ଲାଙ୍କୁ ଦେଇଛନ୍ତି।
ଆଜ୍ଞା।
କିନ୍ତୁ ପରେ ଯଦି ବିଜେପିକୁ ଦେଖିବେ, ବିଜେପି ସବୁବେଳେ ଚେଷ୍ଟା କରେ ଯେ ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିତ୍ୱକୁ ସବୁବେଳେ ପିଲାଳିଆମି ଦର୍ଶାଇବାକୁ ଚେଷ୍ଟା କରେ।
ହୁଁ ହୁଁ
ପୂର୍ବରୁ ମଧ୍ୟ ଯେତେବେଳେ ଏ ନଜିର ମଧ୍ୟ ରହିଛି, ଖାସ କରିକି 2018 ମସିହାରେ ରାହୁଲ ଗାନ୍ଧୀ ନିଜର ଭାଷଣ ଯେତେବେଳେ ଦଉଥିଲେ, ଭାଷଣ ସରିଲା ପରେ ନିଜର ପଛ ବେଞ୍ଚରେ ବସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କୁ ଆଖି ମାରିଥିଲେ।
ହୁଁ ହୁଁ
ପରବର୍ତ୍ତୀ ସମୟରେ ଆଉ ଏକ ଭାଷଣ ଯେତେବେଳେ ଦଉଥିଲେ ଲୋକସଭାରେ, ସେ ଭାଷଣ ସରିଲା ପରେ ନରେନ୍ଦ୍ର ମୋଦିଙ୍କୁ ଆଲିଙ୍ଗନ କରିବାକୁ ପଳେଇଥିଲେ।
ହୁଁ
ତ ଯାହାର ପୁଣି ପରେ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଡାଇରେକ୍ଟ ମଜାକ ଉଡ଼େଇଥିଲେ, କଟାକ୍ଷ କରିଥିଲେ ରାହୁଲ ଗାନ୍ଧୀଙ୍କ ଉପରେ।
ହୁଁ ହୁଁ
ଏସବୁ ଦୃଶ୍ୟ ନିଶ୍ଚିତ ଭାବରେ ଦେଶର ଜନତା ବହୁତ ଭଲକରି ଦେଖନ୍ତି, କାହିଁକିନା ନିର୍ବାଚନ ଆଉ କମ ସମୟ ଅଛି। ତେବେ ପରେ ସେତେ ଆପଣ କହିଲେ ବିରୋଧୀ ଦଳ ପକ୍ଷରୁ ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିବା ଉଚିତ ଥିଲା କି ନଥିଲା, ନିଶ୍ଚିତ ଭାବରେ ପରେ ବିରୋଧୀ ଦଳ ନିଶ୍ଚିତ ଭାବରେ ଚାହିଁବେ ସରକାରଙ୍କର ଯେକୌଣସି ତ୍ରୁଟି ବିଚ୍ୟୁତି ରହୁଛି, କାହିଁକିନା ନିର୍ବାଚନ ଆଉ ବର୍ଷେରୁ କମ ସମୟ ଧରି ରହିଲା, ସରକାରଙ୍କର ସମସ୍ତ ତ୍ରୁଟି ବିଚ୍ୟୁତିକୁ ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବେ।
ହୁଁ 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 ହୁଁ
ଏବଂ ଯେତେବେଳେ ସଂସଦର ମୌସୁମୀ ଅଧିବେଶନ ଚାଲିଛି, ଖାସ କରିକି ଇଣ୍ଡିଆ ବର୍ତ୍ତମାନ, କାହିଁକିନା ପରେ ପୂର୍ବରୁ ୟୁପିଏ ଥିଲା, ୟୁପିଏରେ କେବଳ କଂଗ୍ରେସର ବର୍ଚସ୍ୱ ଥିଲା ଏବଂ କଂଗ୍ରେସର ଛୋଟ ଛୋଟ ଦଳ ଯେଉଁମାନେ କଂଗ୍ରେସ ସମର୍ଥନ ଥିଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯଦି ପରେଶ ଆପଣ ଦେଖିବେ, ଇଣ୍ଡିଆ ଯେଉଁ ଆଲାଏନ୍ସ ହେଇଛି, ଯେଉଁ ଇଣ୍ଡିଆ ଆଲାଏନ୍ସରେ ଯେଉଁ ବହୁ ଦଳ ଜଏନ୍ କରିଛନ୍ତି, ଖାସ କରିକି ଆମ୍ ଆଦମୀ ପାର୍ଟି ଯିଏକି କଂଗ୍ରେସର ଗୋଟେ ସମୟରେ ଦୃଢ଼ ବିରୋଧୀ ଥିଲା, ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ ତୃଣମୂଳ କଂଗ୍ରେସ, ଯାହାଙ୍କର ମମତା ବାନାର୍ଜୀଙ୍କର ନିଜର ମଧ୍ୟ ପ୍ରଧାନମନ୍ତ୍ରୀ ହେବାର ତାଙ୍କର ଇଚ୍ଛା ରହିଛି।
ହୁଁ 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 ହୁଁ
ତ ସେହିପରି ଭାବରେ ଦେଖିବେ ଜନତା ଦଳ ୟୁନାଇଟେଡ୍ ନୀତିଶ କୁମାର, ଯିଏକି କଂଗ୍ରେସର ଘୋର ବିରୋଧୀ, ତାଙ୍କର ରାଜନୀତି ହିଁ ଆଣ୍ଟି କଂଗ୍ରେସ ରାଜନୀତି ତାଙ୍କର ମୂଳରୁ, ତ ତାଙ୍କର ମଧ୍ୟ ନିଜର ପ୍ରଧାନମନ୍ତ୍ରୀ ଭାବରେ ଚିନ୍ତାଧାରା ରହିଛି।
ହୁଁ ହୁଁ ହୁଁ।
ତ ଇଣ୍ଡିଆ ଆଲାଏନ୍ସ ଯେତେବେଳେ ହେଲା, ଯେତେବେଳେ କଂଗ୍ରେସ ସହିତ, ତ ନିଶ୍ଚିତ ଭାବରେ କଂଗ୍ରେସର ବର୍ଚସ୍ୱ ଯାହା ୟୁପିଏରେ ଥିଲା, ତ ଇଣ୍ଡିଆ ଆଲାଏନ୍ସରେ ସେୟା ତାକୁ ନିଶ୍ଚିତ ଭାବରେ ଆମେ ସେ ପରିମାଣ ରହିଛି ବୋଲି ଆମେ କହିପାରିବାନି। କିନ୍ତୁ ଯେଉଁ ବିଜେପି ତରଫରୁ ଯେଉଁ ଅଭିଯୋଗ ହେଉଛି ଯେ ଇଣ୍ଡିଆ ଆଲାଏନ୍ସରେ ତାଙ୍କର ପରସ୍ପର ଭିତରେ ବୁଝାମଣା ଭଲ ରହିବ ନାହିଁ ଏବଂ ଯାହାକି ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ, ତ ସେଇ ଚିନ୍ତାଧାରାକୁ କିଭଳି ଭାବରେ ବିଫଳ କରିବେ, ସେ ପାଇଁ କିଭଳି ଭାବରେ ଇଣ୍ଡିଆ ଆଲାଏନ୍ସର ସମସ୍ତ ଦଳ ମଣିପୁର ପ୍ରସଙ୍ଗରେ ଏକଜୁଟ ହୋଇ ବିଜେପି ବିରୁଦ୍ଧରେ ଏକ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ଯାହା ଫଳରେ ଲୋକସଭାର ପାର୍ଲାମେଣ୍ଟ ସେସନ ଚାଲୁଛି ଏବଂ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ହେଉଛି, ପ୍ରାୟ 140 କୋଟି ଲୋକ ସିଧାସଳଖ ଭାବରେ ଦେଖିବେ ଯେ ଲୋକସଭାରେ କ'ଣ ଆନାଲିସିସ୍ ହେଉଛି, କ'ଣ ଡିସ୍କସନ୍ ହେଉଛି। 3 ଦିନ ବ୍ୟାପୀ ଏ ଆଲୋଚନା ହେଉଛି ଏବଂ ପରବର୍ତ୍ତୀ ସମୟରେ ଦେଖିବେ ସବୁ ଦଳର ସାଂସଦ, କେବଳ ଗୋଟିଏ ଦଳର ସାଂସଦ ନୁହଁ, ପରେ ସବୁ ଦଳର ସାଂସଦ ଏବଂ ଯେଉଁ ଦଳର ଗୋଟିଏ ସାଂସଦ ଅଛନ୍ତି ସେ ଦଳକୁ ମଧ୍ୟ 4ରୁ 5 ମିନିଟ୍ ପାଇଁ କହିବା ପାଇଁ ସମୟ ମିଳୁଛି। ସବୁ ଦଳର ସାଂସଦ କହିବେ ମଣିପୁର ପ୍ରସଙ୍ଗରେ ଏବଂ ଅନାସ୍ଥା ପ୍ରସ୍ତାବ ହେବ। ଏବଂ ଅନାସ୍ଥା ପ୍ରସ୍ତାବ ଯେହେତୁ ଆସିଛି, ଆଜି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଅଛି, ଶେଷ ଦିନ ଆଜି ଏ ଡିସ୍କସନର ଏବଂ ତାପରେ ଭୋଟିଂ ହେବ। ତ ଭୋଟିଂ
ଆଚ୍ଛା, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ ଭୋଟିଂ ହେବ। ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆସୁଛି, ତାର କ'ଣ ରହିବ ରୂପରେଖା, କ'ଣ ରହିବ?
ଦେଖନ୍ତୁ ପରେଶ, କିଛି ଦିନ ପୂର୍ବେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ ଏବଂ ଭାରତ ଯୋଡ଼ ଯାତ୍ରା ଖାସ କରିକି ଦକ୍ଷିଣ ଭାରତରେ ଏବଂ ପଶ୍ଚିମ ଭାରତରେ ଏବଂ ଯେଉଁ ଯେଉଁ ରାଜ୍ୟରେ ବେଶୀ ଲୋକସଭା ଆସନ ରହିଛି ସେଇ ରାସ୍ତା ଦେଇକି ଗତି କରିଥିଲା ଏବଂ ଯାହା ତାର ଯାହା ଆନାଲିସିସ୍ ହେଇଥିଲା ଯେ ଜଣାପଡ଼ିଥିଲା ଯେ ଦକ୍ଷିଣ ଭାରତରେ ରାହୁଲ ଗାନ୍ଧୀଙ୍କ ଏବଂ କଂଗ୍ରେସର ପପୁଲାରିଟି ବଢୁଛି।
ହୁଁ ହୁଁ
ତାହାର ପ୍ରମାଣ ମିଳିଗଲା କର୍ଣ୍ଣାଟକା ବିଧାନସଭା ନିର୍ବାଚନରେ।
ହୁଁ
କର୍ଣ୍ଣାଟକା ବିଧାନସଭା ନିର୍ବାଚନ ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେଇଠି ଭାରତୀୟ ଜନତା ପାର୍ଟିର ସରକାରକୁ ଗାଦିଚ୍ୟୁତ କରାଇଲା କଂଗ୍ରେସ ଦଳ କିଛି ମାସ ତଳେ, ଯେଉଁ ମେ ମାସରେ ଯେତେବେଳେ ଫଳାଫଳ ଆସିଲା ଏବଂ କଂଗ୍ରେସ ଦଳ 2/3 ବହୁମତରେ, ଉଭୟ ଜେଡିଏସ୍ ଏବଂ ଜେଡିଏସ୍ର ମଧ୍ୟ ଦରକାର ପଡ଼ିଲାନି, କଂଗ୍ରେସ ଦଳ ଏକାକୀ ସେଠି ସଂଖ୍ୟାଗରିଷ୍ଠତା କଲା। ତ କଂଗ୍ରେସ ଦଳର ଯାହା ଆନାଲିସିସ୍ ରହୁଛି ଯେ କଂଗ୍ରେସ ଦଳର ଦକ୍ଷିଣ ଭାରତରେ କଂଗ୍ରେସର ସଂଗଠନ ଭଲ ରହିଛି ଏବଂ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଭଲ ପ୍ରଭାବ ରହିଛି।
ହୁଁ ହୁଁ
ଏବଂ ତାପରେ ଯେତେବେଳେ ଇଣ୍ଡିଆ ଆଲାଏନ୍ସ ସେମାନେ କଲେ, Indian National Developmental Inclusive Alliance, ନୂଆ ଆଲାଏନ୍ସ କଲେ, ନୂଆ ଆଲାଏନ୍ସରେ ସେମାନେ ଏପରି ଦଳକୁ ରଖିଛନ୍ତି ଯେଉଁମାନେ ତାଙ୍କର ବୈଚାରିକ ବିରୋଧୀ ଏବଂ ଯେଉଁମାନେ ଏକ ସମୟରେ ତାଙ୍କର ଶତ୍ରୁ ଥିଲେ।
ହୁଁ
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ କିଭଳି ଭାବରେ ନରେନ୍ଦ୍ର ମୋଦି ସରକାର ବା ଭାଜପା ସରକାରକୁ ଗାଦିଚ୍ୟୁତ କରାଇବା ଆସନ୍ତା ନିର୍ବାଚନରେ।
ହୁଁ ହୁଁ ହୁଁ
ଆପଣ ଜାଣିଥିବେ ପରେଶ ଯେ ଦିଲ୍ଲୀରେ କଂଗ୍ରେସ ଦଳ ଏବଂ ଯେତେବେଳେ ଶୀଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଅରବିନ୍ଦ କେଜରିୱାଲ, ତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା।
ହୁଁ
ଆଜି ଆସନ୍ତା ନିର୍ବାଚନ ଯେତେବେଳେ ହେବ, ଲୋକସଭା ନିର୍ବାଚନରେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ମିଶିକି ଲଢ଼ିବେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବେ। ସେଇଭଳି ଭାବରେ ଯଦି ଦେଖିବେ ୱେଷ୍ଟବେଙ୍ଗଲରେ ମଧ୍ୟ ତୃଣମୂଳ କଂଗ୍ରେସ, କଂଗ୍ରେସ ଲେଫ୍ଟ ପାର୍ଟିର ମେଣ୍ଟ ହେଇପାରେ ଏବଂ ଯଦି ଦେଖିବେ ବିହାରରେ ମଧ୍ୟ ଜେଡିୟୁ, ଆରଜେଡି ଏବଂ କଂଗ୍ରେସର ମେଣ୍ଟ ହେଇପାରେ।
ନିଶ୍ଚିତ।
ତ ଇଣ୍ଡିଆ ଆଲାଏନ୍ସ ଦ୍ୱାରା ଖାସ କରିକି ଯେତେବେଳେ ଭାରତ ବିଜେପି ବିରୋଧୀ ଶକ୍ତି ଏକତ୍ରିତ ହେଉଛନ୍ତି, ତ ଲୋକଙ୍କର ମଧ୍ୟ ତାଙ୍କ ପ୍ରତି ଯେପରି ଭାବରେ ଜନମତ ଯିବ ଯେ ବିଜେପି ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଉଛି, ଆମେ ଏକ ଆଲାଏନ୍ସକୁ ଭୋଟ ଦେବା, ଯେଉଁ ଆଲାଏନ୍ସ ଯେପରି ପରେଶ ଆପଣ ଜାଣିଥିବେ 1977 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ସମସ୍ତ ଦଳ ଗୋଟିଏ ପାର୍ଟି ହେଇଥିଲେ, ଜନତା ପାର୍ଟି, ଏବଂ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହେଇଥିଲେ, ସମସ୍ତ ଦଳ କଂଗ୍ରେସ ବିରୋଧରେ ସମସ୍ତ ଦଳ, ଇଭିନ୍ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟିଏ ଚିହ୍ନରେ ଗୋଟିଏ ସିମ୍ବଲରେ ଲଢ଼ିଲେ ଜନତା ପାର୍ଟିରେ ଏବଂ ସେହି ପରିବାରରେ ଏକ ଏକ୍ସପେରିମେଣ୍ଟ।
ହୁଁ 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 ନିଶ୍ଚିତ ଭାବରେ ଋତୁରାଜ, ଆପଣଙ୍କର ସମସ୍ତ ସୂଚନା ଲାଗି ଧନ୍ୟବାଦ। ଆପା ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅପରାହ୍ନ 4ଟାରେ ତାଙ୍କର ଭାଷଣ ରହିବ, ସାରା ଦେଶ ଅନେଇକି ବସିଛି ମଣିପୁର ପ୍ରସଙ୍ଗରେ ସେ ମୁହଁ ଖୋଲିବେ ଏବଂ କ'ଣ ତାଙ୍କ ବିବୃତ୍ତି ରଖିବେ। ଧନ୍ୟବାଦ ଋତୁରାଜ ପ୍ରଧାନ ନ୍ୟୁଜ୍ ରୁମ୍ରେ ଥିଲେ। ଆମେ ଆସିବା ରଶ୍ମି ମହାପାତ୍ର, କଂଗ୍ରେସ ମୁଖପାତ୍ର, ତାଙ୍କ ପାଖକୁ ଆସିବା। ମ୍ୟାଡ଼ାମ୍, ଦେଖୁଛନ୍ତି ଯେ ଆମର ରିପୋର୍ଟର ଯିଏ ଥିଲେ ନ୍ୟୁଜ୍ ରୁମ୍ରେ, ସେ ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ କିଭଳି ଭାବେ ଏ ଅନାସ୍ଥା ପ୍ରସ୍ତାବ କେଉଁ ଆଡ଼କୁ ଯିବ, ଯେହେତୁ ଆଗକୁ ନିର୍ବାଚନ, ଲୋକସଭା ନିର୍ବାଚନ ଆସୁଛି ଏବଂ ଜନମତ, ଏଇ ଯେଉଁ ମଣିପୁର ଘଟଣା ନିହାତି ଭାବେ ଗୋଟେ ଜନମତ ବି ଗୋଟେ ସରକାରକୁ ଚେଞ୍ଜ କରିଦେଇପାରେ। ତେଣୁକରି ଏ ପ୍ରସଙ୍ଗ କେମିତି ଦେଖିବେ ଯେ ମଣିପୁର ପ୍ରସଙ୍ଗ, ଏପଟେ ଆପଣଙ୍କ ହରିୟାଣାର ଯେଉଁ ନୁହୁ ପ୍ରସଙ୍ଗ ଆସିଛି, ସେଠି ପାଖାପାଖି ସେଠି ବି ଗୋଟେ ସାମ୍ପ୍ରଦାୟିକ ହିଂସା ଲାଗି ରହିଛି, ଏବେ ବି ସେଠି 144 ଧାରା ବଳବତ୍ତର ଅଛି ଏବଂ 5 ଜଣ ସେଠି ମୃତ୍ୟୁବରଣ କରିଛନ୍ତି ଏବଂ ସେଠି ଗୋଟେ ସାମ୍ପ୍ରଦାୟିକ ହିଂସା ବି ଗୋଟେ ବୃଦ୍ଧି ପାଉଛି। ତ ଏ ଲଗାତାର ଭାବେ ଯେଉଁ ସାମ୍ପ୍ରଦାୟିକ ହିଂସା ସାରା ଦେଶରେ ଗୋଟେ ମୁଣ୍ଡ ଟେକୁଛି, ତ ଏ ଘଟଣା ଲାଗି ଗୋଟେ ବିଜେପି ଗୋଟେ ବ୍ୟାକ୍ ଫୁଟ୍ରେ ରହୁଛି, ତ କ'ଣ ମତ ରହିବ ମ୍ୟାଡ଼ାମ?
ଦେଖନ୍ତୁ, ଏଥିରେ ସ୍ପଷ୍ଟ ଗୋଟିଏ କଥା ଆମକୁ ଜଣାପଡ଼ୁଛି ଯେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳମାନେ ଏକତ୍ରିତ ହଉଛନ୍ତି।
ଆଜ୍ଞା
କାହିଁକି ହଉଛନ୍ତି ନା, ସବୁ ସ୍ତରରେ ସବୁ ଜିନିଷ ଯେ ସମାନ ହବ ଆଉ ସମସ୍ତେ କୋଅପରେଟ ରହିବେ, ଏଇଟା ଯୋଉ କଥା କହୁଥିଲେ ଭାଇ ଯେ ଦିଲ୍ଲୀର ଇଲେକ୍ସନରେ ଆମ ଆଦମୀ ପାର୍ଟି ସହିତ ଶୀଲା ଦୀକ୍ଷିତଙ୍କର ବୁଝାମଣା ମାନେ ପ୍ରତିବାଦ ଚାଲିଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖୁନାହାନ୍ତି ବିଜେଡିରେ କ'ଣ ସେମିତି ହେଇନି।
ଆଜ୍ଞା ହୁଁ ହୁଁ ଆଜ୍ଞା
2009 ମସିହାରେ ଚନ୍ଦନ ମିତ୍ର ଆସିଲେ ଏବଂ ଯୋଉଭଳି ଗୋଟିଏ ଅସମ୍ମାନିତ ଅପମାନିତ ହେଇକି ଗଲେ ନବୀନ ନିବାସରୁ, ସେ କଥା ମଧ୍ୟ ରାଜ୍ୟରେ ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ତେଣୁ ବିଭିନ୍ନ ସମୟରେ ରାଜନୀତିର ସମୀକରଣ ବଦଳେ। ଆମେ କହିବା ଯେ ଆପଣ ଗୋଟିଏ କଥା ଜାଣନ୍ତି, ରାଜନୀତିରେ କେହି କାହାର ଚିର ଶତ୍ରୁ ନୁହନ୍ତି କି ଚିର ମିତ୍ର ନୁହନ୍ତି, ଏ ତ ପୁରା ସ୍ପଷ୍ଟ।
ହୁଁ ହୁଁ
ତ ଏଇ ଯୋଉ ମଣିପୁରର ସଂଜ୍ଞା ବର୍ତ୍ତମାନ ସମସ୍ତଙ୍କର ଏଇ ଯୋଉ ବିଜେପି ସରକାରଙ୍କର ନିଦ ହଜେଇ ଦେଇଛି।
ହୁଁ
ଦେଖନ୍ତୁ, ଗୋଟେ ଏତେ ଛୋଟ ରାଜ୍ୟଟିଏ ଯାହାର ପପୁଲେସନ ଏତେ କମ, ଆପଣ ତାକୁ 80 ଦିନ ଧରିକିରି ମାନେ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି।
ହୁଁ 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 ହୁଁ
ଆଉ ମୁଁ ଦେଖୁଥିଲି ଅମିତ ଶାହାଙ୍କର ବକ୍ତବ୍ୟ ଦେଖୁଥିଲି ଯେ ଆମେ ସେଠି ଡିଜି ଚେଞ୍ଜ କରିଦେଲୁ, ଆମେ ସେଠି ଚିଫ ସେକ୍ରେଟାରୀ ଚେଞ୍ଜ କରିଦେବୁ। ମାନେ କ'ଣ, ମୁଖ୍ୟମନ୍ତ୍ରୀଙ୍କୁ ଯଦି ତାଙ୍କୁ ଗାଦିଚ୍ୟୁତ କରିବା ପାଇଁକି କିଛି ଗୋଷ୍ଠୀ ସେଠି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ଏବଂ ଚାହୁଁନାହାନ୍ତି ସେ ନେତୃତ୍ୱକୁ, ଆପଣ ବସେଇ ରଖିଛନ୍ତି, ତାର ଅର୍ଥ କ'ଣ?
ହୁଁ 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 ହୁଁ
ତାର ଅର୍ଥ ଏଇଆ ଯେ ଆପଣ ଯାହାକୁ ମାନେ ଗୋଟିଏ ଲଦି ଦେବେ ତାକୁ ଜନତା ଗ୍ରହଣ କରିଯିବେ?
ଆଜ୍ଞା
ଆଦୌ ନୁହେଁ। ତେଣୁ ଯୋଉ ସମୟ ଯୋଉ ପରିସ୍ଥିତି ଦେଇକିରି 2019 ଆଉ 14 ଇଲେକ୍ସନ ଲଢିଥିଲେ, ସବୁବେଳେ କ'ଣ ସେଇଟା ସମାନ ହେଇକି ରହିବ? ବର୍ତ୍ତମାନ ମଣିପୁରଠୁ ହରିୟାଣା ବ୍ୟାପିଲାଣି। ଆପଣ ଜାଣିଛନ୍ତି ଦିଲ୍ଲୀର ଯୋଉ ଚତୁଃପାର୍ଶ୍ୱର ରାଜ୍ୟ ଭିତରେ ହରିୟାଣା ଗୋଟିଏ, ଏବଂ ଦିଲ୍ଲୀ ଆପଣ ଜାଣିଛନ୍ତି ସେଇଠି ଗୋଟିଏ ଦର୍ପଣ ଆମ ଭାରତବର୍ଷର, ଏବଂ ସେଠି ଯାହା ହୁଏ ସେଇଟା ସମଗ୍ର ଭାରତବର୍ଷରେ ପଡ଼େ ତାର ରିଫ୍ଲେକ୍ସନଟା।
ହୁଁ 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 ଯେହେତୁ ପଲିଟିକାଲ ସିଟିଟା ଗୋଟେ।
ନିଶ୍ଚୟ ସମସ୍ତେ ମାନେ ସେଠି ସବୁ ପ୍ରକାର ଆମର ବିଧି ବ୍ୟବସ୍ଥା ସବୁ ତ ସେଇଠି ରହିଲା।
ଆଜ୍ଞା ହୁଁ ହୁଁ
ତେଣୁ ସେଠି ଯୋଉ ଜିନିଷଟି ଆଲୋଚନା କରାଯାଏ ସେଟା ବାସ୍ତବିକ ସାରା ଭାରତବର୍ଷରେ ତାର ପ୍ରଭାବ ପଡ଼େ।
ପ୍ରଭାବ ପଡ଼େ, ପ୍ରଭାବ ପଡ଼େ। ଆଜ୍ଞା
ଏବଂ ଗୋଟିଏ କଥା କହିଲେ ଯେ ଦକ୍ଷିଣ ଭାରତରୁ ଯୋଉ ଆରମ୍ଭ କରିଥିଲେ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ, ଦେଖନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଯେ ଦକ୍ଷିଣ ଭାରତରେ ନିଶ୍ଚିତ ଭାବରେ ତାଙ୍କର ଏଜୁକେସନର ଏଇଟା ବହୁତ ଅଧିକ ପ୍ରତିଶତଟା, ଏବଂ ସେମାନେ ବହୁତ ବୁଦ୍ଧିଜୀବୀ ଏବଂ ସେମାନେ ଜିନିଷଟାକୁ ରିଅଲାଇଜ କରନ୍ତି।
ହୁଁ
ତେଣୁ ସେଠି ଯେତେବେଳେ ବାସ୍ତବିକ ଚିତ୍ରରେ ସେମାନେ ଦେଖୁଛନ୍ତି ଯେ କଂଗ୍ରେସ ସେଠି ସଂଗଠିତ ହେଉଛି, କର୍ଣ୍ଣାଟକରେ ବିଜୟ ହେଇଛି, ଏ ସବୁଠୁ ସେମାନେ ଜାଣି ସାରିଲେଣି ଯେ ଭାରତ ବର୍ଷରେ ନିଶ୍ଚିତ ଭାବରେ ଆଲାଏନ୍ସକୁ ସଫଳତା ମିଳିବ।
ହୁଁ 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 ହଁ
ଆଉ
ନିଶ୍ଚିତ ଭାରତବର୍ଷର ଆଲାଏନ୍ସ ସଫଳତା। ତ ମୋ ସହିତ ଅଛନ୍ତି ସୋନାଲି ସାହୁ ଅଛନ୍ତି, ବିଜେପି ମୁଖପାତ୍ର ଅଛନ୍ତି। ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବେ ଆଜି ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଭାଷଣ ରହିବ ମଣିପୁର ହିଂସା ଉପରେ, ଯେହେତୁ 80 ଦିନ ବିତି ଯାଇଛି ଏବଂ ଶହ ଶହ ଲୋକ ସେଠି ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ ଗତକାଲି ଯେଉଁ ଲୋକସଭାରେ ଯେଉଁ ବିତର୍କ ହେଇଛି, ବାକ୍ ବିତଣ୍ଡା ହେଇଛି ଏବଂ ଉଭୟ ଉଭୟକୁ ଟାର୍ଗେଟ କରିଛନ୍ତି, ରାହୁଲକୁ ଟାର୍ଗେଟ କରିଛନ୍ତି ଅମିତ ଶାହ, ଆକୁ ରାଜନୀତି, ମଣିପୁର ପ୍ରସଙ୍ଗକୁ ରାଜନୀତି କରାଯାଉଛି, ରାଜନୀତିକରଣ କରାଯାଉଛି, ଏହା ଲଜ୍ଜାଜନକ। ଏବଂ ରାହୁଲ ଗାନ୍ଧୀ ବି କହିଛନ୍ତି ଭାରତ ମାତାକୁ ମଣିପୁରରେ ହତ୍ୟା କରାଯାଇଛି। ତ ଏ ପ୍ରସଙ୍ଗକୁ କିଭଳି ଦେଖିବେ ମ୍ୟାଡ଼ାମ ସୋନାଲି?
ମୂଳ କଥା ହଉଛି ଯେ ମଣିପୁରରେ ହିଂସା ହେଇଛି, ଆମେ ତ ମନା କରୁନୁ।
ଆଜ୍ଞା ହୁଁ ହୁଁ
ମଣିପୁରରେ ହିଂସା ହେଇଛି, ମଣିପୁରରେ ଉପରେ ଆଲୋଚନା କରିବା ପାଇଁ କୁହାଯାଇଛି। କଣ ପାଇଁ ଗୃହ ଛାଡିକି ପଳଉଛନ୍ତି? ଆଲୋଚନା ହବା ପାଇଁ କଣ ପାଇଁ ପ୍ରଶ୍ରୟ ଦଉନାହାନ୍ତି? କଂଗ୍ରେସ ଡ୍ରାମା ଚଲେଇଛି, ଇଏ ନୂଆ ନୁହେଁ। ଯେ ଏମିତି 2018 ମସିହାରେ ଏମିତି ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେଠି କଣ ହରକତ କଲେ ତା ମଧ୍ୟ ଭାରତବାସୀ ଦେଖିଛନ୍ତି।
ଆଜ୍ଞା
ମୂଳ କଥା ହଉଛି ମଣିପୁର ହିଂସା ଦେଖାଯାଉଛି, ରାଜସ୍ଥାନରେ ହିଂସା ହଉନି, ଛତିଶଗଡ଼ରେ ହିଂସା ହଉନି, ଝାଡଖଣ୍ଡରେ ହଉନି, କର୍ଣ୍ଣାଟକରେ ହଉନି, ଦିଲ୍ଲୀରେ ହଉନି, ତାମିଲନାଡୁରେ ହଉନି, କୋଉଠି ହଉନି ହିଂସା?
ହୁଁ ହୁଁ
ତା ଉପରେ ବି ଆଲୋଚନା ହେବାର ଆବଶ୍ୟକତା ଅଛି।
ହୁଁ ହୁଁ
ପ୍ରଥମ କଥା ହଉଛି ମଣିପୁର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମେ ରାଜି ଅଛୁ, କିନ୍ତୁ କଂଗ୍ରେସ ରାଜି ହଉନାହିଁ, ଓଲଟା ଡ୍ରାମା ଚଲେଇଛି।
ଆଜ୍ଞା
ଆମେ ମଣିପୁରରେ ଶାନ୍ତି ପାଇଁ ଅପିଲ କରିଛୁ, ଇଏ ଆହୁରି ହିଂସାକୁ ଭଡ଼କାଉଛନ୍ତି।
ହୁଁ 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 ହୁଁ
ତେଣୁକରି ଦେଶରେ କଣ ସବୁ ଘଟୁଛି, ତା ପଛରେ ସବୁ କିଏ ଅଛି ତା ଦେଶବାସୀ ଜାଣୁଛନ୍ତି। ମୂଳ କଥା ହଉଛି ଯେ କାଶ୍ମୀର ପଣ୍ଡିତ ମାନଙ୍କୁ ଯେତେବେଳେ ରାଜରାସ୍ତାରେ ହତ୍ୟା କରାଯାଉଥିଲା ସେତେବେଳେ କାହା ସରକାର ଥିଲା? ଯେତେବେଳେ କାଶ୍ମୀର ପଣ୍ଡିତଙ୍କର ଝିଅ ବୋହୂଙ୍କୁ ଆଣିକି ରାସ୍ତାରେ ରେପ୍ କରାଯାଉଥିଲା ସେତେବେଳେ କାହା ସରକାର ଥିଲା?
ହୁଁ ହୁଁ
ଯେତେବେଳେ ଶିଖ ମାନଙ୍କୁ ହତ୍ୟା କରାଯାଉଥିଲା ସେତେବେଳେ କାହା ସରକାର ଥିଲା?
ହୁଁ ହୁଁ
ଶିଖ ମାନଙ୍କର ବୋହୂ ବେଟିକୁ ଆଣିକି ରାସ୍ତାରେ ହତ୍ୟା କରାଯାଉଥିଲା ସେତେବେଳେ କାହା ସରକାର ଥିଲା? ତା ଉତ୍ତର ରଖନ୍ତୁ।
ହୁଁ ହୁଁ
ତେଣୁକରି ଆମେ ଶାନ୍ତି ଚାହୁଁଛୁ, ଏହା ଏକ ସମ୍ବେଦନଶୀଳ ଘଟଣା। ନିଶ୍ଚିତ ରୂପେ ମଣିପୁର ଭାରତର ଏକ ଅଂଶ ବିଶେଷ।
ହୁଁ ହୁଁ
ସେଠି ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତେ ଚାହୁଁଛୁ, କଂଗ୍ରେସ କୋଅପରେଟ କରୁ।
ହୁଁ
ଇଏ ତାହା ନ କରିକି ଓଲଟା ଦୋଷ ଦବା, ହିଂସାକୁ ବଢେଇବା, ଇଏ ଏସବୁ ଠିକ ହଉନାହିଁ। ଦ୍ୱିତୀୟ କଥା ହେଲା ସମ୍ମାନର କଥା କହୁଛନ୍ତି। ଯେତେବେଳେ ମହିଳା ମାନେ ଶୌଚ ହବା ପାଇଁ ବାହାରକୁ ଯାଉଥିଲେ, ସେତେବେଳେ କାହାର ସରକାର ଥିଲା? ସେତେବେଳେ ସମ୍ମାନ କଥା ମନେ ପଡୁନଥିଲା। ଆଜି ଘରେ ଘରେ ଶୌଚାଳୟ ହେଇଛି। ଯେତେବେଳେ ମାଟେ ପାଣି ପାଇଁ 5 ମାଇଲ ବାଟ ଚାଲିବାକୁ ପଡୁଥିଲା 1 ଲିଟର ପାଣି ପାଇଁ, ସେତେବେଳେ କଂଗ୍ରେସକୁ ଲାଜ ଲାଗୁନଥିଲା?
ହୁଁ ହୁଁ
ଯେତେବେଳେ ମହିଳା ମାନଙ୍କ ହାତକୁ ପଇସା ଆସୁନଥିଲା, ସେତେବେଳେ କଂଗ୍ରେସକୁ ଲାଜ ଲାଗୁନଥିଲା?
ହୁଁ ହୁଁ
ସମାନ କଥା ଅଛି, କଂଗ୍ରେସକୁ ଲାଜ ଲାଗିଲାନି, ଆଜି ଲାଜ ଲାଗିଯାଉଛି।
ହୁଁ ହୁଁ
ଆଜି ସମ୍ମାନର କଥା କହୁଛନ୍ତି କଂଗ୍ରେସ ବାଲା। ଯୋଉମାନେ ମିଶିକିରି INDI ଗଠନ କରିଛନ୍ତି, ସେମାନେ ଆଗ ବୁଝନ୍ତୁ ଯେ ସେମାନେ ହମ ସାଥ ସାଥ ହେବେ ନା ସାଥ ନିଭାଏ ସାଥିଆ ସିରିଏଲ କରିବେ।
ଆଜ୍ଞା।
କାହା ସହିତ କାହାର ତ ପଡୁନାହିଁ।
ହୁଁ ହୁଁ
ତେଣୁକରି ଇଏ ଅନାସ୍ଥା ପ୍ରସ୍ତାବ ନୁହେଁ, ତାଙ୍କ ନିଜ ଉପରେ ତାଙ୍କର ଆସ୍ଥା ନାହିଁ। ନିଜ ଉପରେ ଆସ୍ଥା ରଖିବା ପାଇଁ ସେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। କିଏ ମନା କରିଥିଲା କାଲି କହିବା ପାଇଁ?
ହୁଁ ହୁଁ
ରାହୁଲ ଗାନ୍ଧୀ କଣ କହିଲେ, କୋଉ ପ୍ରକାର ବ୍ୟବହାର କଲେ, ତା ମଧ୍ୟ ଭାରତବାସୀ ଦେଖୁଛନ୍ତି ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ ଯେତେବେଳେ,
ଇଏ ଜଣେ ସାଂସଦଙ୍କର ପରିପକ୍ୱତା, ରାଜନୈତିକ ଶିଷ୍ଟାଚାର କଣ ଏସବୁ?
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ବିବାଦ ଆସିଛି ଯେତେବେଳେ ରାହୁଲ ଗାନ୍ଧୀଙ୍କର ଯେଉଁ 37 ମିନିଟ୍ର ଭାଷଣ ଥିଲା, ତା ଭିତରେ ଗୋଟେ ପ୍ରସଙ୍ଗ ଆସୁଛି, ସିଏ ଫ୍ଲାଇଙ୍ଗ କିସ୍ କରିଛନ୍ତି। ତା ଦେହରେ ମାନେ ଆପଣଙ୍କର ବାଚସ୍ପତିଙ୍କୁ ପାଖାପାଖି 21 ଜଣ ଯାଇକି ସେଠି ତାଙ୍କ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଲିଗେସନ କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। ତ ରାହୁଲ ଗାନ୍ଧୀଙ୍କର ଯେଉଁ ଫ୍ଲାଇଙ୍ଗ କିସ୍ ତାକୁ କେତେ ଦୂର ଆପଣ ନେଉଛନ୍ତି, ଗୋଟେ କରାଯାଇପାରେ?
ଦେଖନ୍ତୁ, ଆ ଉପରେ ଆଗରୁ ବହୁତ ସ୍ପଷ୍ଟୀକରଣ ଦେଇସାରିଛି। ଏସବୁ ଅର୍ଥାତ୍ ମୁଁ କହିଲି ଯେ ଇଏ ପ୍ରଥମ ଘଟଣା ନୁହେଁ। 2018 ମସିହାରେ ମଧ୍ୟ ଏମିତି ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ, ଆଉ ସେ ସମୟରେ କଣ ହରକତ କରିଥିଲେ ରାହୁଲ ଗାନ୍ଧୀ, ତାହା ମଧ୍ୟ ଭାରତବାସୀ ଦେଖିଛନ୍ତି। ଏବଂ ଗତକାଲି ମଧ୍ୟ ଯୋଉ ହରକତ କଲେ ତାହା ମଧ୍ୟ ଭାରତବାସୀ ଦେଖିଛନ୍ତି।
ଆଜ୍ଞା।
ମୁଁ ସେଥିପାଇଁ କହିଲି ତାଙ୍କର ରାଜନୈତିକ ପରିପକ୍ୱତା ନାହିଁ। ଇଏ ଭାରତ ଯୋଡୁ ଯୋଡୁ କୋଉଠି ନା କୋଉଠି ତାଙ୍କ ଦିଲଟାକୁ ଯୋଡି ପାରିଲେନି ସହିତ, ଆଜି ମଧ୍ୟ ସେ ପାଶ୍ଚାତ୍ୟ ସଭ୍ୟତାରେ ବିଶ୍ୱାସ କରୁଛନ୍ତି।
ହୁଁ
ଆପଣ ମାନେ ଗୃହରେ ଯଦି ଏଭଳି ବ୍ୟବହାର କରିବେ, ଫ୍ଲାଇଙ୍ଗ କିସ୍ ଦେବେ, କାହାକୁ ଆଖି ମାରିବେ, କାହାକୁ ନେଇକି ମାନେ କୁଣ୍ଢେଇ ପକେଇବେ, ସେ କଣ ସେ ପବିତ୍ର ଗୃହ?
ହୁଁ ହୁଁ
ଏଭଳି ହରକତ ଇଏ ଆମ ଭାରତର ସଭ୍ୟତା ଓ ସଂସ୍କୃତିର ବିରୋଧୀ ନୁହେଁ କି?
ହୁଁ ହୁଁ
ଏତିକି ବୁଝିପାରୁନାହାନ୍ତି? ତାଙ୍କୁ ୱାୟନାଡର ନାଗରିକ ମାନେ ନିର୍ବାଚିତ କରିକି ସଂସଦକୁ ପଠେଇଛନ୍ତି, ସାଂସଦ କରିକି ସେମାନଙ୍କ ସ୍ୱର ଉଠେଇବେ, ଭାରତର ସ୍ୱର ଉଠେଇବେ, ତାକି ସେ ରାକ୍ଷୀ ସାବନ୍ତର ପ୍ରଫେସନକୁ ଚୋରି କରିବେନି।
ଆଚ୍ଛା, ନିଶ୍ଚିତ ଭାବରେ,
ଯଦି ରାକ୍ଷୀ ସାବନ୍ତ ହବା ପାଇଁ ଏତେ ସଉକ, ତାହେଲେ ତା ସଂସଦ ହବାର କିଛି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ଯେଉଁ ଯେତେବେଳେ ଅପରାହ୍ନ 4ଟା ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ରହିବ ଲୋକସଭାରେ, କ'ଣ ରହିବ, କେଉଁ ଦିଗକୁ ସୂଚନା ଦେଉଛି ଯେ ମଣିପୁରର ପ୍ରସଙ୍ଗକୁ ସେ କିଭଳି ଭାବେ ଉପସ୍ଥାପନା କରିବେ, ସାରା ଦେଶ ଯେଭଳି ଭାବେ ଅନେଇ ବସିଛି?
କାହିଁଛନ୍ତି ରାକ୍ଷୀ ସାବନ୍ତ ହେଇଯାଉନାହାନ୍ତି? ଦେଖନ୍ତୁ, ଆମ ପାଇଁ ମଣିପୁରର ମହିଳାଟେ ଯାହା, ଆମ ପାଇଁ ମମିତା ସେୟା।
ଆଜ୍ଞା।
ଆମ ପାଇଁ ମଣିପୁରର ମହିଳା ଯାହା, ଆମ ପାଇଁ ଇତିଶ୍ରୀ ସେୟା। ତେଣୁକରି ସବୁ ମହିଳା ଆମ ପାଇଁ ସମାନ। ଆମେ ବାଛ ବିଚାର କରୁନାହୁଁ, ଆମେ କଂଗ୍ରେସ ନୁହଁ। ତେଣୁକରି କଂଗ୍ରେସ ପାଇଁ ରାଜସ୍ଥାନର ମହିଳା ମହିଳା ଆଉ ମଣିପୁରର ମହିଳା ମହିଳା ନୁହଁ, ସେମିତି ନୁହେଁ।
ହୁଁ ହୁଁ
ଭାରତର ମହିଳା, ସବୁ ମହିଳା ଆମ ପାଇଁ ସମାନ। ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୂପେ ସ୍ପଷ୍ଟୀକରଣ ରଖିବେ।
ନିଶ୍ଚିତ ନିଶ୍ଚିତ
ଦେଶବାସୀଙ୍କ ପାଖରେ ଉତ୍ତରଦାୟୀ ଯେହେତୁ, ନିଶ୍ଚିତ ରୂପେ ଉତ୍ତର ରଖିବେ। ମଣିପୁର ଏକ ସମ୍ବେଦନଶୀଳ ଘଟଣା, ସବୁ ମହିଳାଙ୍କୁ ସମ୍ମାନ ମିଳୁ, ସବୁ ମହିଳା ସୁରକ୍ଷିତ ରୁହନ୍ତୁ, ସବୁ ମହିଳା ସ୍ୱାଭିମାନର ସହିତ ବଞ୍ଚନ୍ତୁ, ଇଏ ହଉଛି ଆମ ଦଳର ମୁଖ୍ୟ ଲକ୍ଷ୍ୟ।
ନିଶ୍ଚିତ
ତେଣୁକରି ଆମେ ଆଶା କରୁଛୁ ଯେ ମଣିପୁର ଉପରେ ନିଶ୍ଚିତ ରୂପେ ନିର୍ଦ୍ଦେଶ ବାହାରିବ। ସରକାର ଯୋଉ ପଦକ୍ଷେପ ନେବା କଥା ନଉଛନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ରହିଛି, ତାକୁ ଇଏ ଭଡ଼କଉଛନ୍ତି ବା ସମୟ କରି ଇଏ ଯୋଉ ସମସ୍ୟା ଲାଗି ଆସିଛି, ଇଏ ତା ଉପରେ ଆହୁରି ଘିଅ ଢାଳିବାକୁ ଚେଷ୍ଟା କରୁଛନ୍ତି ଯୋଉ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଏବଂ INDI, ଇଏ ସେଥିରେ ଆଉ ଏକ ମାନେ ପର୍ଦ୍ଦା ପଡିବ ନିଶ୍ଚିତ ରୂପେ।
ନିଶ୍ଚିତ। ଧନ୍ୟବାଦ, ଧନ୍ୟବାଦ। ସୋନାଲି ସାହୁ, ବିଜେପି ମୁଖପାତ୍ର, ସିଏ କହୁଛନ୍ତି ସରକାରଙ୍କର ପୁରା ସମ୍ପୂର୍ଣ୍ଣ ଦୃଷ୍ଟି ରହିଛି ମଣିପୁର ହିଂସା ଉପରେ। ମଣିପୁର କେବଳ ନୁହେଁ, ସାରା ଦେଶର ବିଭିନ୍ନ ରାଜ୍ୟରେ ଯାହା ବି ଘଟଣା ଘଟୁଛି, ସରକାର ଗୋଟେ ଦୃଷ୍ଟି ଦେଇଛନ୍ତି। ସରକାର ଦୃଷ୍ଟି ଦେଇଛନ୍ତି। ପ୍ରକୃତରେ ଆକ୍ଚୁଆଲ ମଣିପୁରରେ ଯେତେବେଳେ 80 ଦିନରେ ଘଟଣା ପହଞ୍ଚୁଛି, ହିଂସା ବଢୁଛି, ସେଠି ପ୍ରଧାନମନ୍ତ୍ରୀ ପହଞ୍ଚି ନାହାନ୍ତି ଏବଂ ଦୃଷ୍ଟି ବିଜେପି ଦୃଷ୍ଟି ଦେଉଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖୁଛନ୍ତି ନା, ଏଇଟା ସମସ୍ତେ ଦୃଷ୍ଟିରେ ଅଛି ଯେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ନିର୍ବାଚନ ପ୍ରଚାର ପାଇଁକି ସମୟ ମିଳିଲା, ବିଦେଶକୁ ଯିବା ସମୟ ମିଳିଲା, କିନ୍ତୁ ମଣିପୁରକୁ ଯିବା ସମୟ ମିଳିଲାନି। ବର୍ତ୍ତମାନ ଯାହା ହଉ, ଦେର ଆଏ ଦୁରସ୍ତ ଆଏ, ଯେ ଗୋଟେ ସମୟ ଏମିତି ଆସି ପହଞ୍ଚିଲା, ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ଚୁପ୍ ହେଇକି ବସିଥିଲେ, ସେ ବାଧ୍ୟ ହେବେ ତାଙ୍କର ସମ୍ବୋଧନା ଆଜି ରଖିବା ପାଇଁ। ଅନାସ୍ଥା ପ୍ରସ୍ତାବ ନ ଆସେ କି ତାଙ୍କର ବକ୍ତବ୍ୟ ଜନସାଧାରଣ ନ ଶୁଣନ୍ତି ଯେ କ'ଣ ମଣିପୁରର ଇସ୍ୟୁ, ସେ ଯାହା ବି ହଉ, ଯୋଉ କଥା ଭଉଣୀ କହୁଥିଲେ, 22 ଜଣ 21 ଜଣ ମହିଳା ଯାଇକିରି ଭେଟି ପାରିଲେ ଯେ ଏମିତି ଫ୍ଲାଇଙ୍ଗ କିସ୍ ଘଟଣା ଗୋଟିଏ ସାଧାରଣ ଶସ୍ତା ରାଜନୀତିକରଣ ପାଇଁ 22 ଜଣ ମହିଳା ଭଉଣୀମାନେ ବସିଲେ ନାହିଁ ଯେ କେମିତି ଆଲୋଚନାକୁ ଆଗକୁ ନବା, କେମିତି ସମସ୍ତ ଭାରତବର୍ଷ ଆମକୁ ଦେଖୁଛନ୍ତି ଯେ ଆଜି କ'ଣ ଲୋକସଭାରେ ଆଲୋଚନା ପ୍ରସଙ୍ଗ ରହିବ।
ହୁଁ ହୁଁ
ଆମେ ସମସ୍ତେ ଜାଣୁଛନ୍ତି ଯେ ଆଲାଏନ୍ସକୁ ବାଦ ଦେଲେ ମେଜରିଟି ବିଜେପି ଦଳର ଅଛି। ଆପଣ ଯାହା ନାହିଁ ତା ପାସ୍ କରିନେବେ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଗୋଟେ ଡିବେଟକୁ ଆସିବା ଦରକାର। ଗୋଟେ ରାଜନୈତିକ ଦଳ ହିସାବରେ ଗୋଟେ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ହୁଁ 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 ହୁଁ
ସଂସଦକୁ କେବଳ ଯାଇନଥାନ୍ତି ଯେ କେବଳ ଆମେ ବିଲ୍ ଉପରେ ପାସ୍ କରିବା କିମ୍ବା ଦେଶର ଡେଭଲପମେଣ୍ଟ ସହିତ ରାଜନୈତିକ, ଆମର ସାମାଜିକ ନ୍ୟାୟ ସବୁ ବିଷୟରେ ଆମର ତା ଭିତରେ ଆଲୋଚନା ହେବା ଜରୁରୀ।
ଆଲୋଚନା ହେବାର ଦରକାର। ହଁ,
ତେଣୁ ସେଇ ଯଥାର୍ଥତା ପାଇଁ ତ ଆଜି ନୋ କନଫିଡେନ୍ସ ଆଣିବାର ମୁଖ୍ୟ କାରଣ ହେଉଛି ଯେ ସମସ୍ତେ କିଭଳି ଭାବରେ ଏଇଟାର ଦୃଷ୍ଟିଭଙ୍ଗୀ କାଉ ଦଳର କ'ଣ ଅଛି, କାହାର ବିଚାରଧାରା କ'ଣ, ସେଇଟାର ତ ଗୋଟେ ଷ୍ଟାଣ୍ଡ ରହିବ।
ହୁଁ ହୁଁ
ଏବଂ ଜନସାଧାରଣ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଜି ତାଙ୍କର ନିଜର ବିବୃତି କ'ଣ ରଖିବେ।
କ'ଣ ବିବୃତ୍ତି ରଖିବେ? ହୁଁ
ଯୋଉଠି ମଣିପୁର ଏତେ ଛୋଟିଆ ରାଜ୍ୟଟିଏର ଆମେ ତାକୁ ଶୃଙ୍ଖଳିତ ଭାବରେ ଚଳେଇ ପାରୁନେ, କାର୍ଗିଲ ଯୁଦ୍ଧରେ ଲଢିଥିବା ଜଣେ ଆର୍ମି ଅଫିସର, ଆର୍ମିରେ ଥିବା ତାଙ୍କ ସ୍ତ୍ରୀଙ୍କୁ ଆମେ ସୁରକ୍ଷା ଦେଇପାରୁନେ।
ତାଙ୍କ ମହିଳା, ତାଙ୍କ ସ୍ତ୍ରୀଙ୍କୁ ବି। ହୁଁ ହୁଁ
ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତିରେ କହିଲେ, ଇଏ ଗୋଟିଏ ଇଣ୍ଟରନେଟରେ ଯେତେବେଳେ ଖୋଲିଲା ତାଙ୍କର ମାନେ ବହୁତ ଦୁଃଖଦାୟକ ଭର୍ସନ ସେ ଦେଲେ ଯେ ଏମିତି ବହୁତ ଗୁଡେ କେସ୍ ଅଛି।
ହୁଁ ହୁଁ
ମାନେ କ'ଣ ଏମିତି ଶହ ଶହ କେସ୍ ଅଛି? ଆପଣ କହିବାକୁ ଚାହୁଁଛନ୍ତି ଯେ ଦଙ୍ଗା ଭିତରେ ବହୁତ ମହିଳା ଏମିତି ରେପ୍ର ଶିକାର ହେଇଛନ୍ତି, ଏମିତି ହେଇଛନ୍ତି? ତ ଯୋଉ ଭଉଣୀ କହୁଥିଲେ, ତ ହାଥରସର ଭଉଣୀ ବି ଯାହା ଆମ ପାଇଁ, ଆମ ପାଇଁ କୁନ୍ଦୁଲି, ଆମ ପାଇଁ ଇତିଶ୍ରୀ ସେଇଆ, ସମସ୍ତେ ସମାନ।
ହୁଁ ହୁଁ ସମସ୍ତେ। ହୁଁ ନିଶ୍ଚିତ।
ଆମେ ଯେତେବେଳେ ଗୋଟେ ମହିଳା ହିସାବରେ ଏଠି ବସିଛନ୍ତି, ଆମେ ଯେତେବେଳେ ଆମର କଥାଟି ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଆମେ ଭାବିବା ଦରକାର ଯେ ଆମେ ପ୍ରଥମେ ବି ଆମେ ଜଣେ ମହିଳା।
ହୁଁ
ତେଣୁ ସେଇ 21 ଜଣ ଭଉଣୀଙ୍କୁ ମୋର ପ୍ରଶ୍ନ ଯେ ଆପଣ ସେଇ ଆଲୋଚନାରେ ଭାଗ ନ ନେଇକିରି ଡାଇଭର୍ଟ କରିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି?
ହୁଁ ହୁଁ
ଏଇଟା ଗୋଟେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିକୁ ଗୋଟେ ଅଲଗା ଆଢୁଆଳକୁ ନବା ପାଇଁ ଏଇଟା ଗୋଟେ ତାଙ୍କର ଯୋଜନା, ସେ ଯୋଜନା ପଣ୍ଡ ହବ।
ନିଶ୍ଚିତ ଭାବରେ ଲୋକସଭାରେ କାଲି ଯେଭଳି ଭାବେ 21 ଜଣ ମହିଳା ରାହୁଲଙ୍କ ବିରୁଦ୍ଧରେ ଯାଇଛନ୍ତି ଯେ ଫ୍ଲାଇଙ୍ଗ କିସ୍ ଆମକୁ ଦେଖେଇଛନ୍ତି ରାହୁଲ ଗାନ୍ଧୀ, ଏବଂ ୟାକୁ ନେଇକି ଯେତେବେଳେ 21 ମହିଳା ଯେତେବେଳେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ତାପରେ ଅନ୍ୟପଟେ ଗୋଟେ ଆସୁଛି ସେ ମଣିପୁର ପ୍ରସଙ୍ଗରେ 21 ଜଣ ଯେଉଁ ମହିଳା ସାଂସଦ ଥିଲେ ସେମାନେ କାହିଁ କ'ଣ ପାଇଁ ପ୍ରଶ୍ନ ଉଠେଇଲେନି ଏବଂ ତାକୁ ଦରକାର ପଡ଼ିଲେ ସେମାନେ ସଂସଦରେ ବି ହୋହାଲ୍ଲା କରିପାରିଥାନ୍ତେ ଏବଂ ଧାରଣା ବି ଦେଇପାରିଥାନ୍ତେ, ଯାହାଫଳରେ ଗୋଟେ ଗଣମାଧ୍ୟମ ତାଙ୍କ ପ୍ରତି ବି ଗୋଟେ ସମ୍ବେଦନଶୀଳ ହେଇଥାନ୍ତା ଏବଂ ମଣିପୁର ପାଇଁ ଗୋଟେ ନିଷ୍କର୍ଷ ବାହାରି ପାରିଥାନ୍ତା।
ଆଜ୍ଞା, ହୋ ହଲ୍ଲା। ହଁ।
ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ଅକ୍ଷୟ ସାହୁ ଥିଲେ, ମୋ ସହିତ କଂଗ୍ରେସ ମୁଖପାତ୍ର ରଶ୍ମି ମହାପାତ୍ର ସାମିଲ ହେଇଥିଲେ ଏବଂ ବିଜେପି ମୁଖପାତ୍ର ସୋନାଲି ସାହୁ ମଧ୍ୟ ଥିଲେ ଏବଂ ନ୍ୟୁଜ୍ ରୁମ୍ ଥିଲେ ଋତୁରାଜ ପ୍ରଧାନ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।